ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ଆପଣଙ୍କର ଦେଖିଲି ତୁମ୍ଭର ପଦ୍ମମୁଖ, ଦେଖିଲି ଆପଣଙ୍କର ପଦ୍ମମୁଖ, ଗଲାମ ସକଳ ଦୁଃଖ। ସମସ୍ତ ଭକ୍ତମାନଙ୍କର ଯାଉ ସକଳ ଦୁଃଖ। ହେ ମଣିମା, ସବୁ ଭକ୍ତମାନଙ୍କର ଦୁଃଖ ଦୂର ହେଉ। ହେ ବଳିଆର ଭୁଜ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କ'ଣ ଦେଖୁଛନ୍ତି ଜାଣିଛନ୍ତି ତ? ରଥ ଉପରେ ବର୍ତ୍ତମାନ କ'ଣ ଚାଲିଛି? ମହାପ୍ରଭୁଙ୍କର ଅବକାଶ ଚାଲିଛି। ଆହା ହା ହା, ପ୍ରଭୁ ସକାଳୁ ଉଠିକିରି ବଡ଼ସିଂହାର ବେଶର ସେ ପୁଷ୍ପ ମଇଲମ ହେଇ ତଳପ ବସ୍ତ୍ରକୁ ଧାରଣ କରି, ତଳପ ଉତ୍ତରୀ ପରିଧାନ କରି ପ୍ରଭୁ ଦାନ୍ତ ଘଷିଲେ, ସ୍ନାନ କଲେ। ରଥ ଉପରେ ପ୍ରଭୁ ସ୍ନାନ କଲେ। ଇଏ ବିମ୍ବ ସ୍ନାନ ଆଉ ଅବକାଶ। ମହାପ୍ରଭୁଙ୍କର ସ୍ନାନ ଦନ୍ତମାର୍ଜନକୁ ଅବକାଶ ବୋଲି କୁହାଯାଇଥାଏ ନା ନାହିଁ? ଦନ୍ତମାର୍ଜନ ଏବଂ ସ୍ନାନ ବିଧି ତାକୁ ଅବକାଶ ବୋଲି କୁହାଯାଇଥାଏ। ଏବଂ ଇଏ ଯେଉଁ ଅବକାଶ ପାଇଁ ଆପଣମାନେ ଜାଣନ୍ତି କେତେ କ'ଣ ଜିନିଷ ଆବଶ୍ୟକ ପଡ଼ିଥାଏ। ଦେଉଳ ଭିତରେ ଯେମିତି ଅବକାଶ ହୋଇଥାଏ, ରଥ ଉପରେ ଟିକେ ସେମିତି ହେଇପାରେନି। କାରଣ ଦେଉଳ ଭିତରେ ଯେଉଁ ଯେଉଁ ଜିନିଷ ଥାଏ, ଏଇପଟେ ଦେଖନ୍ତୁ ବଡ଼ ଠାକୁରଙ୍କ ବାଡ଼ରେ କିଏ ସିଂହାରୀ ସେବକ, ପୁଷ୍ପାଳକ ସେବକ ମହାଭାଗ ସେ ପଦ୍ମଫୁଲ ମାଳକୁ ଆଣିଲେ, ତୁଳସୀ ମାଳକୁ ଆଣିଲେ, ଗୋଟେ ଭୁଜ ଉପରେ ରଖିଲେ। ଏବଂ ଦେଖନ୍ତୁ ସେ ପଦ୍ମଫୁଲ ମାଳକୁ କିପରି ଭାବରେ, ମାନେ ଏପଟେ ଅବକାଶ ଚାଲିଛି ମହାପ୍ରଭୁଙ୍କ ବାଡ଼ରେ। ଅବକାଶ କିଏ କରୁଛନ୍ତି? ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଅବକାଶ ସରିନି ମହାପ୍ରଭୁଙ୍କ ବାଡ଼ରେ। ଏପଟେ ବଡ଼ ଠାକୁରଙ୍କ ବାଡ଼ରେ ଦେଖନ୍ତୁ ଜୟ ଜୟ ପାଟଯୋଶୀ ମହାପାତ୍ର ସିଂହାରୀ ମହାଭାଗ କିପରି ଭାବରେ ପ୍ରଭୁଙ୍କର ସେବାରେ ଅଛନ୍ତି। ଆଜି ପାଳି, ତେଣୁ ମହାପ୍ରଭୁଙ୍କର ଯେତେବେଳେ ସେବାରେ ଥାନ୍ତି ସେବକ, ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇଥାନ୍ତି। ସେବକର ଭାବନା କ'ଣ, ସେବକଟିଏ କ'ଣ ଚିନ୍ତା କରିକିରି ସେବା କରିଥାଏ। ହେ ମଣିମା, ହେ ଠାକୁର, ହେ ମୋର ଦୟାଳୁ ପ୍ରଭୁ। ତ ଏଇ ବର୍ତ୍ତମାନ ଅବକାଶ ଚାଲିଛି ମହାପ୍ରଭୁଙ୍କର। ଏପଟେ ଅବକାଶ ବଡ଼ ବାଡ଼ରେ ସମ୍ପନ୍ନ ସରି, ମାନେ ଅବକାଶ ସମ୍ପନ୍ନ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ନନ୍ଦିଘୋଷ ରଥରେ ଅବକାଶ ଚାଲିଛି। ଇଏ ଅବକାଶ କ'ଣ ନା ମହାପୁରୁ ସ୍ନାନ କରିବେ, ମହାପୁରୁ ଦାନ୍ତ ଘଷିବେ ମୁତୁରୀ ଗଛର ଦାନ୍ତ କାଠିରେ, କାଳିଆ ଶାନ୍ତ ଦାନ୍ତ ଘଷିବେ, ସୁନାର ଜିଭ ଛେଲା ପାତିଆରେ ଜିଭ ଛେଲା ହେବ ମହାପ୍ରଭୁଙ୍କର। ହରି ହରି ବୋଲ। ଜିହ୍ୱାଲେଖଂ କାରୟାମି ଗୃହାଣಂ ଜଗଦୀଶ୍ୱର, ଦନ୍ତଧାବନಂ କାରୟାମି ଗୃହାଣಂ ପରମେଶ୍ୱର। ଏହିପରି ଭାବରେ ମହାପ୍ରଭୁ ଦାନ୍ତ ଘଷିବେ, ଜିଭ ସୁନା ପାତିଆରେ ଜିଭ ଛେଲିବେ କାଳିଆ ଶାନ୍ତ। ତାପରେ ସ୍ନାନ ହେବ ପବିତ୍ର, ମାନେ ସେ ଯେଉଁ ଦହି ମିଶିରି ପଡ଼ିକିରି ସେ ଥବ ଅବକାଶ। ଦନ୍ତ ମାର୍ଜନ ସ୍ନାନ ବିଧିକୁ ପ୍ରଭୁଙ୍କର ଅବକାଶ ବୋଲି କୁହାଯାଇଥାଏ। ଇଏ ଅବକାଶକୁ ସ୍ୱତନ୍ତ୍ର ପୂଜା ଇଏ। ତେଣୁ ଇଏ ଜିନିଷ କ'ଣ ଦରକାର ନା ପିଢ଼ା, ପାଣି, ଆମର ଖଟୁଲି ପାହାଡ଼ା ପଡ଼ିବ। ଏଠି ସେଗୁଡ଼ାକ ହେଇପାରିବନି, କାରଣ ରଥ ଉପରେ ସବୁ କିଛି ହେଇପାରେ ନାହିଁ। ରଥ ଉପରେ ସମସ୍ତ ଜିନିଷ ଉପଲବ୍ଧ ହେଇପାରେ ନାହିଁ। ଦେଉଳ ଭିତରେ ଆଉ ଟିକେ ଭଲ କିରି ହୁଏ। ମୁତୁରୀ ଗଛ ଦାନ୍ତକାଠି, ଆମର ମୁତୁରୀ ଦାନ୍ତକାଠି, ଜିଭ ଛେଲା, ଆମର ଗୋଟି ବଟା ଫୁଲ, ତୁଳସୀ ଦରକାର, ଫୁଲ ଧଳା ଫୁଲ ଦରକାର, ଚନ୍ଦନ ଦରକାର, ଅଁଳା ଦରକାର, କର୍ପୂର ଦରକାର, ଦର୍ପଣ ଦରକାର। ଦର୍ପଣ ମାନେ କାଚ ଦର୍ପଣ ନୁହଁ। ଆଉ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ ସେପଟେ ମହାପ୍ରଭୁଙ୍କ ବାଡ଼ରେ ଗୋଟେ ପିତ୍ତଳ ପାତ୍ରରେ ଗୋଟେ ବିମ୍ବ, ଗୋଟେ ପିତ୍ତଳର ଦର୍ପଣଟିଏ ରଖାଯାଇଛି, ଦର୍ପଣୀ। ସେଥିରେ ମହାପ୍ରଭୁଙ୍କର ପ୍ରତିବିମ୍ବ ମାନେ ଆବାହନ କରିକିରି ସେଥିରେ ସେଇଥିରେ ହିଁ ସ୍ନାନ। ଦେଖନ୍ତୁ ସେପଟେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ କିପରି ଭାବରେ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ତୁଳସୀକୁ ଅର୍ପଣ କଲେ ଏବଂ ଅବକାଶ ପ୍ରାୟଃ ସମ୍ପନ୍ନ। ହରି ହରି ବୋଲ ମଣିମା, ହରି ହରି ବୋଲ। ଏପଟେ ଦେଖନ୍ତୁ ବଠାକୁରଙ୍କ ବାଡ଼ରେ କିପରି ଭାବରେ ସିଂହାରୀ ସେବକ ମହାଭାଗ ଯେତେବେଳେ ଉପସ୍ଥିତ ଅଛନ୍ତି, ମାନେ ବେଶ କେତେ କ'ଣ ଏନେ ବେଶ ହେବେ ମହାପୁରୁ। ଦେଖିଲେ ପ୍ରଭୁ ଯେମିତି ସୁନ୍ଦର, ତାଙ୍କ ସେବକ ସେମିତି ସୁନ୍ଦର। ମାନେ ଏଠି ସେବ୍ୟଠାରୁ ସେବକର ସ୍ଥାନ ଉଚ୍ଚରେ, ସେବ୍ୟଠାରୁ ସେବକର ସ୍ଥାନ ହେଉଛି ଶ୍ରେଷ୍ଠ। ମହାପ୍ରଭୁ ତାଙ୍କ ସେବକକୁ କେଉଁ ସ୍ଥାନ ଦେଇଛନ୍ତି? ଆଉ ସତକୁ ସତ ଆଜ୍ଞା, ସେବକଟିଏ ସେବା କଲାବେଳେ କ'ଣ କହେ ପ୍ରଭୁଙ୍କୁ? ହେ କରୁଣା ସାଗର ପ୍ରଭୁ, ହେ ଦୀନବନ୍ଧୁ, ହେ କୃପାଳୁ, ହେ ମହାପ୍ରଭୁ, ମୁଁ କିଛି ବି ନୁହଁ ପ୍ରଭୁ, ଏ ଦୃଶ୍ୟ ଦୃଶ୍ୟ ମୋର କିଛି ବି ନୁହଁ ଠାକୁର, ମୋର କିଛି ବି ଆବଶ୍ୟକ ନାହିଁ, ଆପଣ ହିଁ ମୋର ଆପଣାର ପ୍ରଭୁ। ସେବକଟିଏ ସେବା କଲାବେଳେ ପ୍ରଭୁଙ୍କୁ ମନ ଭିତରେ କ'ଣ କହେ? ଆପଣ ହିଁ ମୋର ଆପଣାର ଠାକୁର, ସବୁକିଛି ଆପଣଙ୍କର। ଜଗନ୍ନାଥ ତବାସ୍ମିତି ଦାସସ୍ତ୍ୱଂ ଚାସ୍ମିନ ପୃଥକ, ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ, ଅନ୍ତର୍ଯାମୀ ଯଦା ଦେବ ସର୍ବେଷାଂ ହୃଦି ସଂସ୍ଥିତଃ, ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟସ୍ତି କଶ୍ଚନ। ପ୍ରଭୁ, ଆମେ କିଛି ନୁହଁ, ଆପଣ ହିଁ ହେଉଛନ୍ତି ସବୁ। ମୁଁ ତୁମର, ତୁମେ ମୋର ପ୍ରଭୁ। ଏଇ ଭାବରେ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ମାନେ ସେବା କରାଯାଇଥାଏ। ସେବକର ଅର୍ଥ କ'ଣ? ସେବକ ନୀତି ଭାରି କଠୋର ଆଜ୍ଞା। ସେବକଟିଏ ହେବା ଭାରି କଷ୍ଟ। ଇଏ ମାନେ କ'ଣ ସହଜ କଥା କି? ସୁଖକୁ ପରିତ୍ୟାଗ କଲେ ଜଣେ ସେବକ ହେବ। ସୁଖକୁ ପରିତ୍ୟାଗ ନ କଲେ, ସକଳ ସୁଖକୁ ଯେତେବେଳେ ଜଣେ ତ୍ୟାଗ କରିବ, ସେ ଯାଇକରି ମହାପ୍ରଭୁଙ୍କର ସେବକ ହେଇପାରିବ, ନହେଲେ ସେ ସେବକ ହେଇପାରିବ ନାହିଁ। ପ୍ରଭୁଙ୍କର ସେବକ ହେବାକୁ ହେଲେ ସକଳ ସୁଖକୁ ପରିତ୍ୟାଗ କରିବାକୁ ପଡ଼ିବ। ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ଆରେ ସେବା କରିବା ଯଦି, ତାହେଲେ ଘଣ୍ଟା ଦେଖିବାନି, ଏତିକିଟା ଟାଇମ୍ ହେଇଗଲା, ଆମର ଅମୁକ କାମ ଅଛି ନା। ସେତେ ଯେତେବେଳେ ସେବା ସରିବ, ଆମେ ଟାଇମ୍ ଦେଖିଲେ ସେବା ହେଇପାରିବନି। ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖ। ଯଦି ପ୍ରସାଦ ଖାଇବ, ସୁଆଦ ଦେଖନି। ଆଉ ଟିକେ ଜହ୍ନିଟା ଆଉ ଟିକେ ସିଝିଥାନ୍ତା, ଡାଲିଟା ଆଉ ଟିକେ ଫୁଟିଥାନ୍ତା, ଅନ୍ନଟା ଟିକେ ଚାଉଳିଆ ହେଇଯାଇଛି, ଏଥିରେ ବେସରରେ ଟିକେ ଲୁଣ କମିଯାଇଛି ନା। ପ୍ରସାଦ ଖାଇବ ଯଦି ସ୍ୱାଦ ଦେଖିବନି। ଇଏ ହେଲା ନିୟମ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଅବକାଶ ଚାଲିଛି। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମହାପ୍ରଭୁଙ୍କର ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଅବକାଶରେ ବସିଛନ୍ତି। ଏପଟେ ବଡ଼ଠାକୁରଙ୍କ ବାଡ଼ରେ, ମାନେ ଅର୍ଥାତ୍ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବଡ଼ବାଡ଼ ସାମନ୍ତଙ୍କର ଅବକାଶ ସମ୍ପନ୍ନ କରି ସିଂହାରୀ ସେବକ ମହାଭାଗ କିପରି ଭାବରେ ଭୁଜକୁ ପ୍ରଭୁଙ୍କର ଆଉଜିକିରି ଦେଖନ୍ତୁ, ମାନେ ପ୍ରଭୁ ବଡ଼ଠାକୁର ଯେମିତି କୋଳରେ ଧରିଛନ୍ତି ତାଙ୍କ ସେବକଙ୍କୁ, ମାନେ ଇଏ ଭାବ ଏଠି ଅପୂର୍ବ ଭାବ, ଦିବ୍ୟ ଭାବରେ ଏପଟେ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଦେଖନ୍ତୁ, ମାନେ ଦାନ୍ତକାଠି କିପରି ଭାବରେ ଦେଖନ୍ତୁ। ଏଇଠି ଜଗନ୍ନାଥଙ୍କ ରଥକୁ ଲକ୍ଷ୍ୟ କରନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଦାନ୍ତକାଠିରେ ସେ କର୍ପୂରକୁ ଆମେ ଯେମିତି ଦାନ୍ତ ଘଷିଲା ବେଳେ ପେଷ୍ଟ, କେତେ ପ୍ରକାର ପେଷ୍ଟ ଆମେ ବ୍ୟବହାର କରୁଛେ, ସେଇଠି ଦେଖନ୍ତୁ ମହାପ୍ରଭୁ ମୁତୁରୀ ଗଛର ଦାନ୍ତକାଠିରେ ଦାନ୍ତ ଘଷିବେ କାଳିଆ ସାମନ୍ତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରଥ ଉପରେ ସେବା କରୁଛନ୍ତି କିଏ? ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଏପଟେ ବଡ଼ଠାକୁରଙ୍କ ରଥରେ ଦେଖନ୍ତୁ ସିଂହାରୀ ସେବକ ପୁଷ୍ପାଳକ ସେବକ ମହାଭାଗ, ମାନେ ଜୟ ଜୟ ସିଂହାରୀ ମହାଭାଗ କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ସେବା କରୁଛନ୍ତି। ହରି ହରି ବୋଲ। କି ଦୃଶ୍ୟ ଆଖି ଦେଖୁଛି, ମନ ଆନନ୍ଦ ହେଇଯାଉଛି। ଆଜି ପୁଣି ସୋମବାର, କାମପାଳଙ୍କର ଦର୍ଶନ ଆଜି କେଡ଼େ ବଡ଼ ବିଚିତ୍ର କଥା ଆଖି ଦେଖୁଛି। ତ ଇଏ ଅବକାଶ କ'ଣ? ଅବକାଶ ମହାପ୍ରଭୁ ଦାନ୍ତ ଘଷିବେ, ସ୍ନାନ କରିବେ। ଯେତେବେଳେ ପ୍ରଭୁଙ୍କର ମଙ୍ଗଳାଳତୀ ସରିଯିବ, ମଙ୍ଗଳାଳତୀ ସରିଗଲା ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି। ତଡ଼ପ କ'ଣ ନା ଦେଖନ୍ତୁ, ସ୍ନାନ ଅବକାଶ ସମୟରେ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବସ୍ତ୍ରକୁ ପରିଧାନ କରିଥାନ୍ତି, ତାକୁ ତଡ଼ପ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ତଡ଼ପ ଉତ୍ତରୀୟ ପରିଧାନ। ତାପରେ ପରେ ପାଣି ଆପଟ ଗରା ପାଣି ଆଣିକିରି ଦେବେ। ସୁଆର ବଡ଼ୁ ସେବକ ସେ ପାଣିକୁ ଭିତରେ ପୋଖରିଆରେ ମାନେ ଭିତର ଗମ୍ଭୀରାରେ ପକେଇକି ଧୋଇବେ। ତାପରେ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲି ତାକୁ କୁହାଯାଏ। ମାନେ ବଡ଼ଦେଉଳ ଭିତରେ ଯେଉଁ ଅବକାଶ ହୁଏ, ଅବକାଶଟା ହେବା ପୂର୍ବରୁ ଟିକେ ପାଣି ପଡ଼ିକିରି ଆଗ ଧୁଆ ହେବ। ମାନେ କେତେ ବିଧି ବ୍ୟବସ୍ଥା ଦେଖନ୍ତୁ, କେତେ ଆଚାର, କେତେ ଶୁଦ୍ଧତା, କେତେ ପବିତ୍ରତା ମହାପ୍ରଭୁଙ୍କର ସେବାରେ। ପୂଜା ବସିବ, ସେ ଜାଗା ଧୁଆ ହେବ, ପୂଜା ସରିବ, ସେ ଜାଗା ଧୁଆ ହେବ। ଏବେ ମାନେ ସମ୍ପୂର୍ଣ୍ଣ ରୂପରେ ଏପରି ବ୍ୟବସ୍ଥା, ଏପରି ପରିପାଟୀ ଅନ୍ୟତ୍ର ଆଉ କୌଣସି ସ୍ଥାନରେ ନାହିଁ। ଏପଟେ ଦେଖନ୍ତୁ ବଡ଼ ଠାକୁରଙ୍କ ରଥରେ ମାନେ ମହାପ୍ରଭୁ ବର୍ତ୍ତମାନ ବେଶ ହେବେ। ହରି ହରି ବୋଲ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟଟିକୁ କିପରି ଭାବରେ ସିଂହାରୀ ସେବକ ମହାଭାଗ, ଜୟ ଜୟ ସିଂହାରୀ ମହାଭାଗ। ଦେଖନ୍ତୁ ବଡ଼ ଠାକୁରଙ୍କୁ ବଡ଼ବାଡ଼ ସାମନ୍ତ ଅନନ୍ତ କାମପାଳ। ଆହା ହା ହା, ଆଜି ଧଳା ରଙ୍ଗର ପାଟ, ସୋମବାର ପରା ଆଜି। ଧବ ଧବ ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶିରୀ କରକୁ କୋରକିତ କରି। ବଡ଼ଠାକୁରଙ୍କୁ କିପରି ଭାବରେ ବସ୍ତ୍ର ପରିଧାନ କରି ଦେଉଛନ୍ତି ଆପଣ ଦେଖନ୍ତୁ। ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ବଳଭଦ୍ରଙ୍କୁ କିପରି ଭାବରେ ବସ୍ତ୍ର ପରିଧାନ କରୁଛନ୍ତି। ଆଗ ଗୀତ ଗୋବିନ୍ଦ ଖଣ୍ଡୁଆଟିଏ ମହାପ୍ରଭୁ ପରିଧାନ କଲେ, ତାପରେ ଆଜି ଯେଉଁ ବାର ଲୁଗା ମାନେ ଧଳା ରଙ୍ଗର ଯେଉଁ ବସ୍ତ୍ର ରହିଥାଏ ସେ ବସ୍ତ୍ରକୁ ପରିଧାନ କରେଇଲେ ଜୟ ଜୟ ସିଙ୍ଗାରୀ ମହାଭାଗ। ଏପଟେ ମହାପ୍ରଭୁଙ୍କ ରଥରେ ପୁଣି ଚାଲିଛି ଅବକାଶ ଚାଲିଛି, ଅତି ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ବଳଭଦ୍ରଙ୍କ ରଥରେ ଅବକାଶ ସରିକିରି ମହାପ୍ରଭୁ ବେଶ ହେଲେଣି, ଏପଟେ ମହାପ୍ରଭୁ ସ୍ନାନ ହେବେ। ଦେଖନ୍ତୁ ମାନେ ଅବକାଶ ଚାଲିଛି ମହାପ୍ରଭୁଙ୍କର। ଆଉ ଅବକାଶ ପରେ ସେଇ ଯେଉଁ ଅବକାଶ ଜଳକୁ ପାଇବା ପାଇଁ ଭକ୍ତମାନଙ୍କ ମନ ଭିତରେ ବ୍ୟାକୁଳତା ଥାଏ। କାହିଁକି ନା ପ୍ରଭୁଙ୍କର ଅଙ୍ଗ ସଙ୍ଗ ଯିଏ ଲାଭ କରିଥାଏ, ପ୍ରଭୁଙ୍କ ପାଖକୁ ଯେଉଁଟା ପଳେଇଲା, ତୁଳସୀଟା ହଉ, ଫୁଲଟିଏ ହଉ, ଜଳଟିଏ ହଉ, ଯାହା ହଉ, ସେ ମାହାର୍ଦ୍ଦ ହେଇଗଲା, ସେ କୈବଲ୍ୟ ତୁଲ୍ୟ ହେଇଗଲା। ପ୍ରଭୁଙ୍କୁ ଯାହା ଲାଗିଗଲା ତାଙ୍କ ଦେହରେ ସେ ମାହାର୍ଦ୍ଦ ହେଇଗଲା। ସେ ବସ୍ତ୍ରଟିଏ ହଉନା କାହିଁକି, ସେ ମାହାର୍ଦ୍ଦ ହେଇଗଲା ନା ନାଇଁ, ମହାପ୍ରସାଦ ହେଇଗଲା ସିଏ। ସେଥିପାଇଁ ଯେତେବେଳେ ଇଏ ପ୍ରଭୁଙ୍କର ସ୍ନାନ ଜଳ, ଅବକାଶ ଜଳ ଦେଖନ୍ତୁ, ଭକ୍ତମାନେ ପାଇବା ପାଇଁ ଭାରି ବ୍ୟାକୁଳ ହେଇକରି ଥାନ୍ତି।
ଭକ୍ତମାନେ କହନ୍ତି, ଆମେ ଟିକେ କେମିତି ପାଇବୁ, ଆମେ ଟିକେ କେମିତି ଅବକାଶ ଜଳ ଟିକେ ପାଇବୁ। ଆହା, ହରି ହରି ବୋଲ। ରଥ ଉପରେ ମହାପ୍ରଭୁ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖିଲେ ମାନେ ରତ୍ନ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନରେ ଯେଉଁ ନୀତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ନିବୃତ୍ତ କନ୍ଦର ଭିତରେ, ମହାପ୍ରଭୁଙ୍କର ସେ ନୀତିକୁ କ'ଣ ଜଗତ ଦେଖେ? ଜଗତ ଦେଖିପାରେ ନାହିଁ। ମହାପ୍ରଭୁ କହିଲେ, ଏ ରଥଯାତ୍ରାରେ ମୁଁ ଆସିକରି ମୋ ଦୁଆରେ 2-3 ଦିନ ରହିବି, ଆଉ ଏଇଠି ମୋର ନୀତି କାନ୍ତି ଭକ୍ତମାନେ ସବୁ ଦର୍ଶନ କରିବେ। କିନ୍ତୁ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରେ ଅଛନ୍ତି, ଆପଣମାନେ ଆସିପାରୁନାହାନ୍ତି, ମହାପ୍ରଭୁଙ୍କର ଅନୁକମ୍ପାରୁ ତିନି ରଥ ଉପରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହିତ ରତ୍ନବେଦୀର ସମସ୍ତ ନୀତି ଯେହେତୁ ରଥ ଉପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଆପଣମାନେ ଘରେ ବସିକିରି ଇଏ ଅପୂର୍ବ ଦୁର୍ଲଭ ଦେବଦୁର୍ଲଭ ଦର୍ଶନକୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଟିକେ ଦେଖନ୍ତୁ, ମାନେ କିପରି ଭାବରେ ମହାପ୍ରଭୁଙ୍କର ଅବକାଶ ପରେ ପରେ ବଡ଼ ଠାକୁରଙ୍କର ବେଶ ଆରମ୍ଭ ହୋଇଗଲାଣି। ଇଏ ବେଶ କିପରି ନା ଦେଖନ୍ତୁ, ଧଳା ପାଟ ବସ୍ତ୍ରକୁ ମାନେ କଳା ରଙ୍ଗର କୁମ୍ଭ ପଡ଼ିଛି, କଳା ରଙ୍ଗ ପଡ଼ିଛି, ସେ ଧବଳ ମୂର୍ତ୍ତି ଉତ୍ତମ। ଆଜି ସୋମବାର ଯେହେତୁ ସ୍ୱୟଂ ସଦାଶିବ ଧବଳ ପାଟକୁ ପରିଧାନ କଲେଣି ଏ ବଳିଆର ଭୁଜ ବଡ଼ ଠାକୁରେ। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ କେଡ଼େ ବଡ଼ ଠାକୁର, ଏପଟେ ପୁଟା ମାନେ ବସ୍ତ୍ର ପରିଧାନ କଲେ, ପୁଟା ମାନେ ଯାହାକୁ କୁହାଯାଇଥାଏ, ପୁଟାକୁ କିପରି ଭାବରେ ଗୁଡ଼ଉଛନ୍ତି, ମାନେ ସିଏ ପୁରା ସମ୍ପୂର୍ଣ୍ଣ ରୂପରେ ଅଧରଠୁ ଆସିକିରି ଦ୍ୱୟ ଭୁଜ ଦ୍ୱୟରେ ଗୁଡ଼ିଆ ହେଇକିରି ସିଏ ସ୍ୱତନ୍ତ୍ର ରୀତିରେ ଆସିବ। ଆହା, ମହାପ୍ରଭୁ ରଥ ଉପରେ ବସିଛନ୍ତି, ଧବଳ ମୂର୍ତ୍ତି ଉତ୍ତମ ଚାହିଁ ଦେଉଛନ୍ତି। ହେ ଅନନ୍ତ, ହେ କାମପାଳ, ହେ ଅନନ୍ତ, ହେ ବଳିଆର ଭୁଜ, କେଡ଼େ ସୁନ୍ଦର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଦେଖନ୍ତୁ, ସେପଟେ ମଧ୍ୟ ମହାପ୍ରଭୁଙ୍କର ରଥରେ ଅବକାଶ ଚାଲିଛି। ଅବକାଶରେ ବସିଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ, ହାତୁ ଆଣି ନେଲେଣି, ଏଇଠି ହସ୍ତ ପ୍ରକ୍ଷାଳନ କଲେ। ଏବଂ ଏ ଅବକାଶ ପୂଜା ଯାହାକି ମାନେ ଦେଖନ୍ତୁ, ବଡ଼ ଦେଉଳର ଦୁଇ ଜଣ ସେବକ, ଯିଏ କିଏ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ସେବକ, ପୂଜାପଣ୍ଡା ସେବକ ଏବଂ ସିଂହାରୀ ସେବକ, ପୁଷ୍ପାଳକ ସେବକ, ଯାହାଙ୍କର ସ୍ୱତନ୍ତ୍ର ପରୀକ୍ଷା ରହିଥାଏ। ପୂଜାପଣ୍ଡାଙ୍କର ଅତି ପରୀକ୍ଷା ହେଉଛି ଭାରି କଠିନ ପରୀକ୍ଷା ପୂଜାପଣ୍ଡାଙ୍କର ପରୀକ୍ଷା। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମହାପ୍ରଭୁଙ୍କର ସେବାରେ ବସିବେ। ଆଜ୍ଞା ଦେଖନ୍ତୁ, ସବୁଠାରୁ ବଡ଼ ପରୀକ୍ଷକ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ସେବକମାନେ କୁହନ୍ତି, ପ୍ରଭୁ ଡାକିଲେ ତାଙ୍କ ସେବାର ସୌଭାଗ୍ୟ ମିଳିଥାଏ, ମହାପ୍ରଭୁ ଡାକିଲେ ତାଙ୍କ ସେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଯେତେବେଳେ ଏବଂ ସିଂହାରୀ ସେବକମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅବକାଶ ପୂଜାର ମଧ୍ୟ ଗୋଟେ ପରୀକ୍ଷା ରହିଥାଏ। ଯେଉଁ ଅବକାଶ ପୂଜାରେ ବସିଛନ୍ତି, ସେ ଅବକାଶର ପୂଜା ତାଙ୍କୁ ମାନେ ପଢ଼ିବାକୁ, ସେ ପାଠ ପଢ଼ିବାକୁ ପଡ଼ିଥାଏ ଏବଂ ସେ ପାଠ ପଢ଼ିକିରି ସେ ଅଧ୍ୟୟନ କରିକିରି ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଏବଂ ଯେତେବେଳେ ଆପଣ ଅବକାଶ ନୀତିକୁ ଦର୍ଶନ କରୁଛନ୍ତି, ଦେଖନ୍ତୁ ଏଇଠି ଆଉ ଗୋଟିଏ ବସ୍ତ୍ରକୁ ମାନେ ପ୍ରଭୁ ଗୋଟେ ଧବଳ ରଙ୍ଗର ବସ୍ତ୍ର ପରିଧାନ କଲେ, ମାନେ ଆଉ ଗୋଟିଏ ବସ୍ତ୍ର, ଇଏ କ'ଣ ନା ପ୍ରହରଣ, ୟାକୁ ପ୍ରହରଣ ବୋଲି କୁହାଯାଇଥାଏ। ଇଏ ଭୁଜରୁ ସେ ଭୁଜ ଲମ୍ବିବ, ମଧ୍ୟ ଦେଶଟି ମଝି ଭାଗଟି କୁଞ୍ଚ ହେଇକିରି ଜାକି ଜକା ହେଇକିରି ସେ ଖୋସା ହେବ କେଉଁଠି ନା ମହାପ୍ରଭୁଙ୍କର ଠିକ୍ ଅଧର ତଳକୁ, ସେଇଠି ପୁଟାରେ ସେ ଖୋସା ହେବ। କେଡ଼େ ସୁନ୍ଦର ବେଶ, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର ପ୍ରହରଣ ଲାଗି କରୁଛନ୍ତି, ଆପଣମାନେ ଦେଖୁଛନ୍ତି ନା ନାଇଁ? ଏବଂ ଦେଖନ୍ତୁ ଇଏ ଅବକାଶ ସେପଟେ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଯେମିତି ଅବକାଶ ସରିବ, ଏପଟେ ବଡ଼ ଠାକୁରଙ୍କ ରଥରେ ଯେଉଁ ନୀତି ଆପଣମାନେ ଦେଖୁଛନ୍ତି, ସେଇ ନୀତି ହିଁ ଚାଲିବ। ଏବଂ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଅବକାଶ ପରେ ପରେ ମାନେ କେମିତି ଭାବରେ ବେଶ ଯେଉଁ ପ୍ରଭୁ ହେଉଛନ୍ତି, ଅବକାଶ ପରେ ମଇଲମ ବେଶ, ମାନେ ଅବକାଶ ନୀତି ଯେତେବେଳେ ସରିଯାଏ ମହାପ୍ରଭୁଙ୍କର ତଡ଼ପ ଯେଉଁ ପ୍ରଭୁ ପରେ ଅବକାଶ ପରେ ମଇଲମ କ'ଣ? ମଇଲମ ଅର୍ଥ ଯେଉଁ ମହାପ୍ରଭୁଙ୍କର ଓଲାଗି ହେବ, ମାନେ ଯାହା ମାଳ ପିନ୍ଧିଥିବେ, ବସ୍ତ୍ର ପରିଧାନ କରିଥିବେ, ତାକୁ କଢ଼ାଯିବ, ତ ତାକୁ ଦେଉଳ ଭାଷାରେ ମଇଲମ ବୋଲି କୁହାଯାଇଥାଏ। ଏବଂ ଆହୁରି ଅନେକ ଅର୍ଥ ମଧ୍ୟ ରହିଛି। ଦେଖନ୍ତୁ ପ୍ରହରଣ କେମିତି ପରିଧାନ କରୁଛନ୍ତି। ପ୍ରହରଣ କ'ଣ ନା କାଲିର ପ୍ରହରଣ, ସୋମବାର ଆଜି ଧଳା ଲୁଗ ବାରବାଟିଆ ପାଟକୁ ପ୍ରହରଣ ରୂପରେ ପ୍ରଭୁ ଧାରଣ କରୁଛନ୍ତି। ଏବଂ ଅବକାଶ ପରେ ଏଇ ଯେଉଁ ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ, ମହାପ୍ରଭୁ ଗାଧଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଲକ୍ଷ୍ୟ କରନ୍ତୁ, ଏକାଏକ ସେବକ ମହାଭାଗ କିପରି ଭାବରେ ମାନେ ରଥ ଉପରେ ମହାପ୍ରଭୁଙ୍କର ଆଜି ଅବକାଶର ଦର୍ଶନ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରାଉଛନ୍ତି, ସ୍ନାନ କଲେ ତାପରେ ପରେ ସେ ଅବକାଶ ଜଳକୁ ଦେଖନ୍ତୁ ପାଇବା ପାଇଁ କେତେ ବ୍ୟାକୁଳ। ପ୍ରଥମେ ସେବକ ପାଇବେ, ଅଧିକାରୀ ହେଉଛନ୍ତି ପ୍ରଥମେ ସେବକ। ଆଉ ସେଇଠି ଆଗ କିଏ ସେ ପାଇବେ ନା ସେ ଯେଉଁ ଅବକାଶ ଜଳକୁ ଆଗ ଯିଏ ଅବକାଶ କରୁଥିବେ ସେବକ।
ଆଗ ପାଇବେ ପ୍ରଭୁଙ୍କ ଆଗରେ ସେଇଠି ବସିକିରି। କାହିଁକି ନା ମହାପ୍ରଭୁଙ୍କୁ ଦେଖନ୍ତୁ, ସେଇ ଯେଉଁ ପ୍ରଭୁଙ୍କୁ ଆମେ ଭଲ ଦେଲୁ କି ମନ୍ଦ ଦେଲୁ, ବିଷ ଦେଲୁ କି ଅମୃତ ଦେଲୁ, ତାହା କେମିତି ସେଇଠି ପ୍ରଭୁଙ୍କ ଆଗରେ, ମହାପ୍ରଭୁ ଦେଖନ୍ତୁ ଆମେ ତୁମକୁ ଯାହା ଦେଇଛୁ ମୁଁ ତମରି ଆଗରେ ସେଇଆ ପାଇଲି। ଇଏ ଗୋଟେ ଭାବ ରହିଥାଏ। ଏବଂ ଯେଉଁ ସେବକ, ଯେଉଁ ପୂଜକମାନେ ଯିଏ ଭୋଗ କରିବେ, ସେ ନିଜେ ତାଙ୍କୁ ଆଗ ପାଇବେ ଭୋଗ, ସେ ନିଜେ ଆଗ ଭୋଗ ପାଇବା କଥା। ଇଏ ବିଧାନ ଦେଖନ୍ତୁ, କେତେ ତୁଳସୀ ଗଦା ହେଲାଣି ମହାପ୍ରଭୁଙ୍କ ରଥରେ ବେଶ ହେବେ। ତୁଳସୀ ଗୁଡ଼ିକ, ଫୁଲ ଗୁଡ଼ିକ ଆସିକିରି ଗଦା ହେଲେଣି। ଆଉ ତୁଳସୀ ଗୁଡ଼ିକ କହୁଛନ୍ତି, ପ୍ରଭୁ ଆମେ ଆସିଯାଇଛୁ ସିନା ଆପଣଙ୍କ ପାଖକୁ, କିନ୍ତୁ ଆପଣଙ୍କର ଶ୍ରୀଅଙ୍ଗରେ ଲାଗିଗଲେ ଆମ ଜୀବନ ସାର୍ଥକ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ ହେ ଠାକୁରେ। ଏପଟେ ବଡ଼ ଠାକୁରଙ୍କର ଦେଖନ୍ତୁ ବେଶ ଯେତେବେଳେ ଚାଲିଛି, ବଡ଼ ବାଡ଼ ସାନ୍ତଙ୍କର, ବଡ଼ ଠାକୁରଙ୍କର ମାନେ ଏ ବେଶ ସମୟରେ କ'ଣ ହେଇଥାଏ ନା ଅନେକ କିଛି ମାନେ କେତେ ଲୁଗା ଆସୁଛି, କେତେ ଭକ୍ତମାନେ କିଏ କେତେ କ'ଣ ଦେଉଛନ୍ତି, ସବୁକୁ ସମସ୍ତ ଭକ୍ତମାନଙ୍କର ଭାବକୁ ପ୍ରଭୁ ଧାରଣ କରୁଛନ୍ତି, ପ୍ରଭୁ ସ୍ୱୀକାର କରୁଛନ୍ତି ସମସ୍ତଙ୍କର ଭାବକୁ। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅବକାଶ ନୀତି ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଯାହାକି ଅବକାଶ ନୀତି ପ୍ରଭୁଙ୍କର ସମ୍ପନ୍ନ ହେଇଛନ୍ତି, ଅବକାଶ ନୀତି ସମ୍ପନ୍ନ ହେଇଛନ୍ତି। ଏବଂ ଦେଖନ୍ତୁ ଏଠି ପ୍ରଣାମ କରିଦେଉଛନ୍ତି, ଅବକାଶ ନୀତି ସମ୍ପନ୍ନ ହେଇଛନ୍ତି ମହାପ୍ରଭୁଙ୍କର। ତ ଅବକାଶ ନୀତି ସରିଯିବା ପରେ ମହାପ୍ରଭୁଙ୍କର କ'ଣ ମଇଲ ବେଶ, ମାନେ ବେଶ ପ୍ରଭୁ ହେବେ। ଏପଟେ ବଠାଗୁରେ ଦେଖନ୍ତୁ ବେଶ ହେଲେଣି। ଏପଟେ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଜନୈକ ସେବକ କିପରି ଭାବରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି। କି ଭାଗ୍ୟ, କେତେ ଜନ୍ମର ତପସ୍ୟା ଇଏ। ମାନେ ଆପଣ ଚିନ୍ତା କରନ୍ତୁ, ବ୍ରହ୍ମାଦି ସକଳ ଦେବତାମାନେ ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ତପସ୍ୟା କରିକିରି ବ୍ରହ୍ମାଙ୍କର ବର୍ତ୍ତମାନ ପାଇଁ ଦାଢ଼ି ବଢ଼ିଗଲା, ଜଟା ବଢ଼ିଗଲା ଶଙ୍କର ଭଗବାନଙ୍କର ସେ ପଦକୁ ଟିକେ ଦେଖିବା ପାଇଁ, ତାହେଲେ କେତେ ତପସ୍ୟା ଇଏ ନ କରିଥିବେ, ନହେଲେ କ'ଣ ପ୍ରଭୁଙ୍କର ପଦ ପ୍ରାପ୍ତ ହେବ? ମିଳିବନି ଆଜ୍ଞା। ଇଏ ସତ୍ୟ କଥା, କିଏ କ'ଣ କହିବେ ତାହା ଅଲଗା କଥା, କିନ୍ତୁ ଦେଖନ୍ତୁ ସେବକଙ୍କର ପୁଣ୍ୟ, ମହାପ୍ରଭୁଙ୍କର ସେ ସେବା ଇଏ ସହଜ କଥା କ'ଣ? ଯେଉଁ ପଦକୁ ପାଇବା ପାଇଁ ଯୁଗେ ଯୁଗେ ସମସ୍ତେ ତପସ୍ୟା କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଆହା, ଆଜି ସେବକଟିଏ ଆଲିଙ୍ଗନ କରୁଛନ୍ତି। ସେବକ ପ୍ରଭୁଙ୍କୁ ଆଲିଙ୍ଗନ କରି କ'ଣ କହୁଛନ୍ତି? ପ୍ରଭୁ ତୁମକୁ କି ରଙ୍ଗ ଦେବୁଟି ଆମ୍ଭେ ହେ, ସବୁକୁ ରଙ୍ଗାଅ ତୁମେ, ତୁମ ପ୍ରୀତି ରଙ୍ଗ ବୋଳି ଦେଲେ ଅଙ୍ଗେ, ଚାଲିବୁ ପରାଣ ଦମ୍ଭେ ହେ ମଣିମା, ଚାଲିବୁ ପରାଣ ଦମ୍ଭେ। ଆମେ ଆପଣଙ୍କୁ କ'ଣ ପ୍ରଭୁ ରଙ୍ଗ କରିବୁ, କି ବେଶ କରିବୁ, କ'ଣ କରିବୁ ପ୍ରଭୁ, ଆପଣ ତ ଜଗତକୁ। ହରି ହରି ବୋଲ। କାଳିଆ ଗୋସାଇଁ ଦେଖନ୍ତୁ ଅବକାଶ ପରେ କେମିତି ହସିଲେଣି। ଗାଧେଇ ସାରିଲା ପରେ, ଜଣେ ସ୍ନାନ କରିସାରିବା ପରେ ସେ କେମିତି ରେଡ଼ି ହେଇଯିବ ନା ନାହିଁ? ଜଣେ ସ୍ନାନ କରିଦେବ, ତାପରେ ତାକୁ ମାନେ ଗୋଟେ ଅପୂର୍ବ ଅନୁଭବ ହେବ। ଗାଧେଇକିରି ଜଣେ ପଳେଇ ଆସିବେ, ସେ ଶରୀରର ତେଜ ପଳେଇ ଆସିବ, କାନ୍ତି ପଳେଇ ଆସିବ, ଆଭା ପଳେଇ ଆସିବ। ତେଣୁ ଦେଖନ୍ତୁ ମହାପୁରୁଷ ସ୍ନାନ କରିକି ବସିଲେ। ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି, ନିର୍ବଳକୁ ବଳ, ନିର୍ଧନକୁ ଧନ ଦିଅନ୍ତି, ନିସନ୍ତାନକୁ ସନ୍ତାନ, ପାଗଳାକୁ ଚେତନା ଦିଅନ୍ତି, ଅନ୍ଧକୁ ନୟନ, ଦାସପଣେ ଦୟା କରନ୍ତି ପ୍ରଭୁ ମୋ ଚକା ନୟନ। ତାଙ୍କଠାରୁ ଦୟାଳୁ ଆଉ କେଉଁଠି କେହି ନାହାନ୍ତି, କେଉଁଠି କେହି ନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ଅସରନ୍ତି ମାନେ ଅସରନ୍ତି କରୁଣାର ଭଣ୍ଡାର, ଯେଉଁଠି କରୁଣା କେତେବେଳେ ସରିବନି। କରୁଣା ପାରାବାର, କରୁଣା ଜଲଧି, କୃପା ସାଗର, ତାଙ୍କର କେତେ ନାମ, ନାମ କହିଲେ ସରିବନି। ତ ଅବକାଶ ପରେ ମହାପ୍ରଭୁଙ୍କର ବେଶ, ଇଏ କେଉଁ ବେଶ ନା ମହାପ୍ରଭୁଙ୍କର ଅବକାଶ ପର ମଇଲମ ଗୋଟେ ବେଶ। ଇଏ ବେଶ ଆପଣ ରଥ ଉପରେ ଦେଖୁଛନ୍ତି, ଯାହାକି ଇଏ ମହାପ୍ରଭୁଙ୍କର ମାନେ ଦେଖନ୍ତୁ କେଉଁ କେଉଁ ସେବକ ରହିବେ ଅବକାଶ ପରେ ଯେଉଁ ବେଶ, ଅବକାଶ ପରେ ମହାପ୍ରଭୁଙ୍କର ଯେଉଁ ବେଶ ସମ୍ପନ୍ନ ମାନେ ହୋଇଥାଏ, ଯାହାକି ଏଥିରେ କେଉଁ କେଉଁ ସେବକ ରହିଥାନ୍ତି। ଇଏ ପୁଷ୍ପାଳକ ସିଂହାରୀ ସେବକ ରହିବେ ପ୍ରଥମେ, ଚାଙ୍ଗଡ଼ା ମେକାପ ସେବକ ରହିବେ, ଆମର ଅଖଣ୍ଡ ମେକାପ ସୁଆର ବଡ଼ୁ ଦେଉଳ ଭିତରେ ରହିବେ ନା ନାହିଁ। ଏବଂ ଦେଖନ୍ତୁ ପୂର୍ବରୁ ଅବକାଶ ପୂଜାରେ ବସିଥିବା ଭିତରଚ୍ଛ ମହାପାତ୍ର ମହାଭାଗ ଅବକାଶ ନୀତି ଶେଷ ହେବା ପରେ ସିଏ ଭିତରଚ୍ଛ ମହାପାତ୍ର କ'ଣ କି ଅବକାଶ ସରିବା ପରେ ମହାଭାଗ ଚାଲି ଯାଇଥାନ୍ତି, ପଳେଇଥାନ୍ତି। ତେଣୁ ଏହିପରି ଭାବରେ ସାଧାରଣତଃ ଉକ୍ତ ଦିନର 3 ଜଣ ପାଳିଆ ପୁଷ୍ପାଳକ ଯିଏ ସିଂହାରୀ ଥାନ୍ତି, ସିଏ କ'ଣ କରିଥାନ୍ତି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ, ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ସରସ୍ୱତୀଙ୍କର ବସ୍ତ୍ର ପରିଧାନ କରିଥାନ୍ତି। କିନ୍ତୁ ଏଠି କେବଳ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଅଛନ୍ତି, ପଠାଗୁରେ ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଏବଂ ରାମକୃଷ୍ଣ ମଦନ ସୁନ୍ଦର ଅଛନ୍ତି। ତ ଏଠି ମଧ୍ୟ ସପ୍ତାବରଣ ବିଗ୍ରହ, ସପ୍ତଧା ବିଗ୍ରହ ଅଛନ୍ତି। ତ ରଥ ଉପରେ ଯେଉଁ ବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ଆମର ମହାପ୍ରଭୁଙ୍କର ଦେଖନ୍ତୁ ବାର ଲାଗି ଲୁଗା। ଯେଉଁ ବାରର ଯାହା ଲୁଗା ରହିଥାଏ ମହାପ୍ରଭୁ ପରିଧାନ କରିବେ। ଭିନ୍ନ ଭିନ୍ନ ବାରର ଭିନ୍ନ ଭିନ୍ନ ରଙ୍ଗର ପାଟ ବସ୍ତ୍ର ସବୁ ରହିଥାଏ। ଏବଂ ଦେଖନ୍ତୁ, ସାଧାରଣତଃ ବିଭିନ୍ନ ମାପର ସିଲିକ ପାଟ ବସ୍ତ୍ରକୁ, ପାଟ ବସ୍ତ୍ର ମହାପ୍ରଭୁଙ୍କର ଏଠି ପାଟ ବସ୍ତ୍ର ପ୍ରଭୁ ପରିଧାନ କରିବେ। ସେଥିପାଇଁ ମାନେ ଆମର ଏହିପରି ଭାବରେ ମହାପ୍ରଭୁ ବସ୍ତ୍ର ତ ପରିଧାନ କରିଥାନ୍ତି। ଏବଂ ଜାଣନ୍ତି ମହାପ୍ରଭୁଙ୍କର ଶାଢ଼ୀ ମାନେ ଯେଉଁ ପାଟ ବସ୍ତ୍ର ପରିଧାନ କରନ୍ତି ଦେଉଳ ଭିତରେ 18 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ମହାପ୍ରଭୁଙ୍କର, ମା ବଡ଼ଠାକୁରଙ୍କର 16 ଇଞ୍ଚ, ସୁଭଦ୍ରାଙ୍କର 14 ଇଞ୍ଚ। ଏହିପରି ଭାବରେ 16 ହାତ, 14 ହାତ, ମହାପ୍ରଭୁଙ୍କର 18 ହାତ। କେତେ କଥା ଦେଖନ୍ତୁ, ସେ ଘୋଡ଼ା ଉପରେ ଚଢ଼ିଲେଣି ସିଂହାରୀ ସେବକ ମହାଭାଗ ଜୟ ଜୟ ପାଟଯୋଶୀ ମହାପାତ୍ର ମହାଭାଗ, ସେଇ ଘୋଡ଼ା ଉପରେ ଚଢ଼ିକିରି ସେବା। ତେଣୁ ଇଏ ସେବାର ଯେଉଁ ନୀତି, ଯାହାକି ବେଶ କଥା ଆମେ କୁହାଯାଉଛି, ମାନେ ମହାପ୍ରଭୁଙ୍କର 7 ବାରରେ 7 ପ୍ରକାର ଲୁଗା। ଆପଣ ଜାଣନ୍ତି, 7 ବାରରେ ପ୍ରଭୁଙ୍କର 7 ପ୍ରକାରର ଲୁଗା। ମାନେ ରବିବାର ନାଲି ରଙ୍ଗର ପାଟ, ଆଜି ସୋମବାର ଯେହେତୁ ଦେଖୁନାହାନ୍ତି ବଡ଼ ଠାକୁର କେଉଁ ପରିଧାନ କରିଛନ୍ତି ଧଳା ରଙ୍ଗର। ସୋମବାର ମାନେ କଳା ଛିଟା ମିଶା ଧଳା ରଙ୍ଗର ପାଟ ମହାପ୍ରଭୁ ପରିଧାନ କରିବେ। କଳା ଟିକେ ଥବ, କଳା ଧଳା, କଳା ଅଳ୍ପ ଥବ। ସୋମବାର ଧଳା ବହୁତ ଥବ, କଳା ଧଳା ଥବ, ମିଶିକିରି ମହାପ୍ରଭୁ ତାକୁ ପିନ୍ଧିବେ। ମଙ୍ଗଳବାର ହେଉଛି ବାରପଟିଆ, ତା ନାଁ ହେଉଛି ବାରପଟିଆ। ଦେଖନ୍ତୁ, ଯାହାକୁ ପ୍ରହରଣ, ମାନେ ପ୍ରହରଣ କହିଲେ ଏପଟ ଭୁଜରୁ ସେପଟ ଭୁଜକୁ ଲମ୍ବିଛି ଯେଉଁ ବସ୍ତ୍ରଟି, ଏଇଠି ମସ୍ତକ ଉପରେ ଆଉ ଗୋଟିଏ ଦେଖନ୍ତୁ। ମାନେ ଇଏ ମହାପୁରୁ ହେଉଛନ୍ତି ଏମିତି ମହାପୁରୁ, ୟାଙ୍କ ଜଣେ ଲୋକଟିଏ ଆସିବ, ସେ କହିବ ମୁଁ ଟିକେ ଜଗନ୍ନାଥଙ୍କର ଯାହା ଲୁଗା ମୁଁ ତାକୁ ଜଗନ୍ନାଥଙ୍କୁ ପିନ୍ଧେଇବି ନା ନାଇଁ, ଏଠି ଲକ୍ଷେ ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ମହାପ୍ରଭୁଙ୍କୁ ଜଣେ ଯଦି କିଏ ପାଟ ଦେବ ପିନ୍ଧିବା ପାଇଁ, ସେ ପୁଣି ଗୋଟେ ଦିନକର ନୁହଁ, ଗୋଟେ ଓଳିର। କାରଣ ଯେଉଁଟା ପିନ୍ଧିବେ ଭୋଗ ଖାଇସାରିଲେ ସେଇଟା କାଢ଼ିଦେବେ ମହାପ୍ରଭୁ, ଆଉ ପିନ୍ଧିବେନି। ଜଣେ କହିବ ମୁଁ ମହାପ୍ରଭୁଙ୍କୁ ଲୁଗା ପିନ୍ଧିବାକୁ ଦେବି, ଦଉନ, ସେ କ'ଣ କେତେ ଖର୍ଚ୍ଚ ଆସିବ ପଚାରିବ। ସେ କହିବ ଆଜ୍ଞା କେତେ ଖର୍ଚ୍ଚ ଆସିବ? ନା ଲକ୍ଷେ ଟଙ୍କାରୁ କମ୍ ଖର୍ଚ୍ଚ ଆସିବନି। ଆପଣ ସମସ୍ତଙ୍କୁ ପାଟ ଦେବେ, ପାଟ ବସ୍ତ୍ର ପରିଧାନ କରିବେ, ତେଣୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଆସିବ। ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ଜଣେ ଆସିଲେ ସେଠ କହିଲେ ମୁଁ ମହାପ୍ରଭୁଙ୍କର ଯାବତୀୟ ଖର୍ଚ୍ଚ ଯାହା ଦିନ ତମାମର ପ୍ରତ୍ୟେକ ସବୁ ଖର୍ଚ୍ଚ ମୁଁ ବହନ କରିବି। ସେଇ ଯେଉଁ ମୁଁଟାକୁ ରଖିଦେଲେ ମହାପ୍ରଭୁ, କେବଳ ମୁଁଟାକୁ ଛାଡ଼ିଦେଲେ ଆଉ ସବୁକୁ ଭଲ ପାଆନ୍ତି, ସେ କେବଳ ମୁଁକୁ ଭଲ ପାଆନ୍ତିନି। ଭକ୍ତ ଆସିକିରି କହିଦିଏ ପ୍ରଭୁ ଆମେ କ'ଣ ପ୍ରଭୁ, ଆମେ ଆପଣଙ୍କର ଚରଣ ଧୂଳିକି ମାନେ ସରି ନୁହଁ ପ୍ରଭୁ, ବଡ଼ଦାଣ୍ଡର ଧୂଳିକି ଆମେ ସରି ନୁହଁ, ଆମକୁ ଏତେ ଦୟା କରିଛନ୍ତି ପ୍ରଭୁ, କେବଳ ଦର୍ଶନ ଟିକେ ମିଳୁଛି, ଯେଉଁ ଦର୍ଶନ ବ୍ରହ୍ମାଦି ଦୁର୍ଲଭ ପ୍ରଭୁ, ପ୍ରେମିକ ସୁଲଭ, ପ୍ରେମୀ ଭକ୍ତମାନଙ୍କ ପାଇଁ ସୁଲଭ, ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଦୁର୍ଲଭ ଇଏ ଦର୍ଶନ, ଅପୂର୍ବ ଦର୍ଶନ। ତେଣୁ ସିଏ କହିଲେ ମୁଁ ସବୁ ଖର୍ଚ୍ଚ ଦେବି। ଆଜ୍ଞା ପାନ ଖଣ୍ଡେ ଦେଇପାରିଲେନି ମହାପ୍ରଭୁଙ୍କୁ, ପାନ ଖଣ୍ଡେ ଖୁଆଇ ପାରିଲେନି କାଳିଆ ଠାକୁର। ଗଜ ମୁକ୍ତାର ପାନ ଖାଇଲା ବାଲା, ଗଜ ମଥାରୁ ମୁକ୍ତା ବାହାରିବ, ସେ ମୁକ୍ତାରେ ଚୂର୍ଣ୍ଣ ହେବ, ସେ ଚୂର୍ଣ୍ଣ ପାନରେ ଲାଗିବ। ରସିକିଆ ଠାକୁର, ରସିକ ରାଜ ରସରାସ ରସିକେନ୍ଦ୍ର ମୌଳି ଭୂୟ ନମଃ କୌତୁକ ଲମ୍ପଟାୟ, ପ୍ରଭୁ ସେ ପାନକୁ ଖାଇବେ। ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ତ ଏଇ ଯେଉଁ ବେଶ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କିପରି ଭାବରେ ଦେଖନ୍ତୁ ବଡ଼ ଠାକୁର ମଣିମା, ଏପଟେ ସିଂହାରୀ ପୁଷ୍ପାଳକ ସେବକ ମହାଭାଗ, ସେ ଧଳା ରଙ୍ଗର, ସେ ଶୁକ୍ଳ ରଙ୍ଗର କଳା ଛିଟା ପଡ଼ିଥିବ। ମାନେ ସୋମବାର କ'ଣ କି କଳା ଛିଟା ମିଶା ଧଳା ରଙ୍ଗର ପାଟ ମହାପ୍ରଭୁ ପରିଧାନ କରିବେ। ଏଇଠି ଅଳଙ୍କାରକୁ ଦେଲେଣି, ସେ ଅଳଙ୍କାର କ'ଣ ଦେଖନ୍ତୁ, ଗୋଟିଏ ଭୁଜ ଉପରେ ରଖିଲେ ଅଳଙ୍କାରକୁ। ହରି ହରି ବୋଲ। ମହାପ୍ରଭୁ କି ବିଚିତ୍ର ଲୀଳା, କେଡ଼େ ବଡ଼ ଠାକୁର, ୟାଙ୍କୁ ବେଶ କରିବା ପାଇଁ ଆଉ ଗୋଟିଏ ମାନେ ଯାହାକି କାଠର ଘୋଡ଼ାଟିଏ ଦରକାର, ନହେଲେ ବେଶ କରିହେବନି। ମାନେ ବଡ଼ ଠାକୁର ପରା, ବଡ଼ ଠାକୁରର ବଡ଼ ବଡ଼ ଦିଅଁ ମହାପ୍ରଭୁ ବେଶ ହେଉଛନ୍ତି। ଦେଖନ୍ତୁ ଖାଲି ତୁଳସୀ, ଖାଲି ଫୁଲ, ସବୁକିଛି ମାନେ କିପରି ଭାବରେ ରଖୁଛନ୍ତି ମହାପ୍ରଭୁ ଯାହାକି ଲାଗି ହେବେ। ଆହା, ଖାଲି ବାସନା ମାଳ, ଖାଲି ମଲ୍ଲି ଫୁଲର ମାଳ, ଇଏ ମାଳ ଏଇନେ ପିନ୍ଧିଲେ ମହାପ୍ରଭୁ ଭୋଗ ଖାଇଦେବେ ଯେତେବେଳେ, ସିଏ ବସ୍ତ୍ର କଢ଼ା ହେବ, ସିଏ ମାଳ କଢ଼ା ହେବ। କେତେ କଥା ଏଠି, କେତେ କ'ଣ ରହିଛି ମହାପ୍ରଭୁଙ୍କ ପାଖରେ, ତ ମାନେ ଆଉ କ'ଣ କହିବା। ଆଜି ସୋମବାର, ଆଜି ଧଳା ରଙ୍ଗର ପାଟ ଆପଣ ଦେଖୁଛନ୍ତି ନାଇଁ କି? ମଙ୍ଗଳବାର ହେଉଛି ବାରପଟିଆ, 5ଟା ରଙ୍ଗ ମିଶିକିରି ଥବ ସେ ପାଟଟା, ମାନେ ଯେଉଁଟାକି ଦେଖନ୍ତୁ ବଡ଼ ଠାକୁରଙ୍କର ଯାହାକି ପ୍ରହରଣ ରୂପରେ ମହାପ୍ରଭୁ ଧାରଣ କରିଛନ୍ତି। ବୁଧବାର ନୀଳ ରଙ୍ଗର ପାଟ, ଗୁରୁବାର ହଳଦିଆ ରଙ୍ଗର ପାଟ, ଶୁକ୍ରବାର ଧଳା ରଙ୍ଗର ପାଟ, ତା ଦେହରେ ନାଲି ଟିକେ ନାଲି ଧଡ଼ିଥବ, ଶନିବାର କଳା ରଙ୍ଗର ପାଟ। ଏହିପରି ଦେଖନ୍ତୁ ଇଏ ବାର ଅନୁସାରେ ମହାପ୍ରଭୁଙ୍କର ଯାହାକି ବସ୍ତ୍ର ପ୍ରଭୁ ପରିଧାନ କରିଥାନ୍ତି।
ଏପଟେ ମହାପ୍ରଭୁଙ୍କର ବାଡ଼ରେ ଦେଖନ୍ତୁ, ଘୋଡ଼ାଟିଏ ଆସିକିରି ଥୁଆ ହେଲାଣି ଏବଂ ଏପଟେ ବେଶ ଚାଲିଛି। ଯେତେବେଳେ ବଡ଼ ବାଡ଼ ସାନ୍ତଙ୍କର, ବଠାକୁରଙ୍କର ସେ ମାଳକୁ ନେଇକିରି ଦେଖନ୍ତୁ, ସିଂହାରୀ ସେବକ ମହାଭାଗ, ପୁଷ୍ପାଳକ ସେବକ ମହାଭାଗ ସେ ମାଳକୁ ଧରି ମାନେ ମହାପ୍ରଭୁଙ୍କୁ ବର୍ତ୍ତମାନ ଅର୍ପଣ କରିବେ, ସେ ମାଳକୁ ବଡ଼ ଠାକୁରଙ୍କୁ ଅର୍ପଣ କରିବେ। ତ ଆପଣମାନେ ଯାହା ଦେଖୁଛନ୍ତି, ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ପ୍ରଭୁଙ୍କର ବେଶ ସମ୍ପର୍କରେ, ଏପରି ବେଶ, ଏପରି ହସ, ଏପରି ରାସ ଆଉ କେଉଁଠି ନାହାନ୍ତି। କେଉଁଠି କେଉଁଠି ଠାକୁର ଆଉ ଏମିତି ଅଛନ୍ତି? ମାନେ ପ୍ରଭୁ ବେଶ ହେବେ, ବର୍ତ୍ତମାନ ବେଶ ହେଉଛନ୍ତି ମହାପ୍ରଭୁ। ଆଉ ଯେଉଁ ବେଶ କଥା ଆମେ ଚର୍ଚ୍ଚା କରୁଛେ, ମାନେ ଏଠି ବେଶ ହେଉଛି ମୁଖ୍ୟ। ଭଲ ଭଲ ଭୋଜନ କରିବେ, ମାନେ ଭଲ ଭଲ ବସ୍ତ୍ର, ପାଟ ବସ୍ତ୍ର ପରିଧାନ କରିବେ, ଭଲ ଭଲ ଆମର କ'ଣ ନା ଭଲ ଭଲ ସବୁଠାରୁ ଦାମୀ ଦାମୀ ବସ୍ତ୍ର ପରିଧାନ କରିବେ। ଭଲ ଭଲ ଆମର ପ୍ରଭୁ କ'ଣ ଧାରଣ କରିବେ ନା ବସ୍ତ୍ର, ମାନେ ଯେଉଁ ବସ୍ତ୍ରର ଅନେକ ମୂଲ୍ୟ। ଏବଂ ଦେଖନ୍ତୁ, କାରଣ ସେ ହେଉଛନ୍ତି ବିଶ୍ୱପ୍ରେମର ଦେବତା, ସେ ହେଉଛନ୍ତି ବିଶ୍ୱପ୍ରେମର ଦେବତା। ସବୁ ଦେବତାମାନଙ୍କ ମଧ୍ୟରେ ପୁରୁଷୋତ୍ତମ ସେ ହେଉଛନ୍ତି ଶ୍ରେଷ୍ଠ ଦେବତା। ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର, ଇଏ ଶ୍ରେଷ୍ଠ କ୍ଷେତ୍ର ନା ନାହିଁ? ଦାରୁ ବ୍ରହ୍ମ, ସେ ସଗୁଣ, ସେ ନିର୍ଗୁଣ ଏବଂ ସମସ୍ତଙ୍କର ସେ ସବୁର ସମନ୍ୱୟ ମୂର୍ତ୍ତି। ବ୍ରହ୍ମଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ ନା ନାହିଁ? ମାନେ ଯେକୌଣସି ସମ୍ପ୍ରଦାୟର ଭକ୍ତ ନିଜର ଆରାଧ୍ୟଙ୍କୁ ଇଏ ଏହି ବିଗ୍ରହଙ୍କର ଏହି ବିଗ୍ରହରେ ଦର୍ଶନ କରିପାରିବେ। ମାନେ ଯିଏ ଆସନ୍ତୁ ନା କାହିଁକି, ସିଏ ଆଙ୍କ ଭିତରେ ସମସ୍ତଙ୍କୁ ଦେଖିବେ। ସେଇଥିପାଇଁ ତ ଇଏ ଜଗନ୍ନାଥ, ସେଇଥିପାଇଁ ତ ୟାଙ୍କର ମାଳ ମାହାର୍ଦ୍ଦ, ଯୁଆଡ଼େ ଯିବ ସମସ୍ତଙ୍କ ଉପରେ ରହିବ। ଇଏ ଏମିତିକା ଦିଅଁ, ଯେଉଁଠିକି ଯିବେ ସମସ୍ତଙ୍କ ଉପରେ ବସି ପଡ଼ିବେ, ସମସ୍ତଙ୍କ ଉପରେ ନଦୀ ହେଇଯିବେ, ସମସ୍ତଙ୍କ ଦେହରେ ଘଷି ହେଇଯିବେ ନା ନାହିଁ? ଜଣେ ପୋଲିସ ଭାଇ କହୁଥିଲେ, କହିଲେ କାନ୍ଦି କାନ୍ଦିକିରି ସିଂହଦ୍ୱାରେ କହିଲେ, ପ୍ରଭୁ ଚାକିରିଟିଏ ଯେତେବେଳେ କରିନଥିଲି କହିକିରି ଯାଇଥିଲି ଚାକିରିଟିଏ ଦିଅ, ଚାକିରିଟିଏ ଦେଲେ, କିନ୍ତୁ ପ୍ରଭୁ ରଥଯାତ୍ରାରେ ଦୀର୍ଘ 11 ବର୍ଷ ଧରିକି ସେ ରଥଯାତ୍ରାକୁ ଆସୁଛନ୍ତି। କାନ୍ଦି କାନ୍ଦିକିରି କହୁଥିଲେ ହେ ମଣିମା। ଆଉ କ'ଣ କହୁଥିଲେ? କହିଲେ ପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ମୁଁ ସେଇଠି ମୋର ଡ୍ୟୁଟି ପଡ଼ିଥାଏ, ପ୍ରଭୁ ମୋତେ ଧକ୍କା ଦେଇକିରି ଯାଆନ୍ତି, ମୋ ଦେହରେ ଘଷି ହେଇକିରି ଯାଆନ୍ତି। ତେଣୁ ଇଏ ଯେଉଁ ସୌଭାଗ୍ୟ ପ୍ରଭୁ କାହାକୁ କେମିତି କ'ଣ ଦିଅନ୍ତି। ଏପଟେ ଦେଖନ୍ତୁ, ଧଳା ରଙ୍ଗର ପାଟ ବସ୍ତ୍ର, ଧଳା ରଙ୍ଗର, ଆଜି ଯେହେତୁ ସୋମବାର ସେ ଶୁକ୍ଳ ରଙ୍ଗ, ଧଳା ରଙ୍ଗର ପାଟ ବସ୍ତ୍ର, କଳା ଧଡ଼ି ଆପଣ ଦେଖିପାରୁଛନ୍ତି, କୁମ୍ଭ ପଡ଼ିଛି। ବଡ଼ ମହାପ୍ରଭୁ ମଧ୍ୟ ସେପଟେ ବେଶ ଆରମ୍ଭ ହୋଇଗଲାଣି। ସେପଟ ମହାପ୍ରଭୁଙ୍କ ବାଡ଼ରେ ମଧ୍ୟ ପୁଷ୍ପାଳକ ସେବକ ଆସିକିରି ପ୍ରଭୁଙ୍କୁ ବେଶ କରିବା ନିମନ୍ତେ ଉପସ୍ଥିତ ହୋଇଗଲେଣି। ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ମାନେ ଇଏ ଠାକୁରଙ୍କୁ ବିଭିନ୍ନ ସମ୍ପ୍ରଦାୟର ଯେତେ ସାଧକ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହରେ ନିଜ ନିଜର ଇଷ୍ଟମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି, ନିଜ ନିଜର ଆରାଧ୍ୟଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ତେଣୁ ସେ ଜଗତର ନାଥ ଜଗନ୍ନାଥ, ସେ ପୁରୁଷୋତ୍ତମ, ସେ ନିରାକାର, ସେ ଅସୀମ, ଅନାଦି, ଅନନ୍ତ, ଅବ୍ୟକ୍ତ, ନିର୍ଗୁଣ ପରବ୍ରହ୍ମ, ପୁନଶ୍ଚ ସେ ସାକାର ଓ ସଗୁଣ ରୂପରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ନା ନାହିଁ? ଶ୍ରୀମଦ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଭଗବାନ ନିଜେ କହୁଛନ୍ତି, ମୁଁ କ୍ଷରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ। ତେଣୁ ଏଣୁ ଇଏ ଲୋକଙ୍କ ମଧ୍ୟରେ ଏବଂ ବେଦରେ ମୋ ନାମ ପୁରୁଷୋତ୍ତମ, ବେଦରେ ମୋ ନାମ ପୁରୁଷୋତ୍ତମ ନା ନାହିଁ? ଆପଣମାନେ ଦେଖନ୍ତୁ, ମାନେ କେଡ଼େ ସୁନ୍ଦର ଭାବରେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କ ସମ୍ପର୍କରେ। ତେଣୁ ଶ୍ରୀକ୍ଷେତ୍ର ଇଏ ଜଗତର ସମସ୍ତ ଧର୍ମ, ମତ, ତତ୍ତ୍ୱ, ଜ୍ଞାନ, ଦର୍ଶନ, ଯୋଗ, ସାମ୍ୟ, ମୈତ୍ରୀ, ପ୍ରୀତି, ଆମର ଉଦାରତାର ଇଏ ହେଉଛି କ'ଣ ନା ଅପୂର୍ବ ସମନ୍ୱୟ ସାଧିତ ହେଇଛି ଏ ପୀଠରେ। ତେଣୁ ଇଏ ଏଇ ଯେଉଁ ମହାମିଳନ ହିଁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱବନ୍ଦିତ ଦେବତା ଭାବରେ ପ୍ରତିଷ୍ଠିତ କରିଛି। ବିଭିନ୍ନ ଚିନ୍ତାଧାରାରୁ ବିଭିନ୍ନ ତତ୍ତ୍ୱର ଉଦ୍ଭବ ହେଇକିରି ସେଥିରେ ଜଗନ୍ନାଥଙ୍କୁ ସାମିଲ କରାଯାଇକିରି ତତ୍ତ୍ୱମୟ କରାଯାଇଛି। ଏକ ସ୍ଥୂଳ ଶରୀରରେ ବ୍ରହ୍ମଙ୍କର ସେ ଯେଉଁ ଅପରିସୀମ ବିଭବକୁ ମଣ୍ଡନ କରିକିରି ଏକ ପୂର୍ଣ୍ଣାଙ୍ଗ କଳେବରରେ ସୀମିତ କରିବା ଯେହେତୁ ସମ୍ଭବ ନୁହଁ, ତେଣୁ ସେ ଅସମ୍ପୂର୍ଣ୍ଣ ବିଗ୍ରହ, ସେ ହେଉଛନ୍ତି ବେଦର ପ୍ରଣବାକ୍ଷର ଓମ୍, ଅର୍ଥାତ୍ ଅ ଉ ମ। ଓମ୍ ଅର୍ଥ ହେଉଛି କ'ଣ? ସୁଭଦ୍ରା। ଓ ଅର୍ଥ ସୁଭଦ୍ରା, ଉ ଅର୍ଥ ହେଉଛନ୍ତି ସୁଭଦ୍ରା, ଉ ଅର୍ଥ ହେଉଛନ୍ତି ଜଗନ୍ନାଥ, ମ ଅର୍ଥ ହେଉଛନ୍ତି ବଳଭଦ୍ର। ମଣିଷ ଦୈନନ୍ଦିନ ଯେଭଳି ପ୍ରତ୍ୟୁଷରୁ ଉଠିକିରି ମାନେ କ'ଣ କରିଥାଏ, ତେଣୁ ଆମର ଦେଖିବେ ମୁହଁ ଧୋଇବା ଠାରୁ ଆରମ୍ଭ କରିକିରି ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ମାନବୀୟ କାର୍ଯ୍ୟ କରିଥାଏ। ଠିକ୍ ଏଠି ସେମିତି ମହାପ୍ରଭୁ ସମସ୍ତ ନୀତି ଦେଖୁନାହାନ୍ତି, ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଇଁ ମାନେ ଯେମିତି ହେଇଥାଏ, ସକାଳୁ ଉଠିଲେ, ମୁହଁ ଧୋଇଲେ, ଦାନ୍ତ ଘଷିଲେ, ଗାଧେଇ ପଡ଼ିଲେ, ଆହା ବଠାକୁରଙ୍କ ବାଡ଼ରେ କି ସୁନ୍ଦର ବେଶ ଦେଖନ୍ତୁ, ମାନେ ସେ ଚିତା ମାନେ କେତେ ସୁନ୍ଦର, କେତେ ଦିବ୍ୟ ମୁଖମଣ୍ଡଳ। ଏଇ ତ ହେଉଛନ୍ତି ଆଜ୍ଞା ପୁଷ୍ପାଳକ ସେବକ, ସିଂହାରୀ ସେବକ। ମନକୁ ସିଂହାରିକି ଯାହା ବେଶ କରିବେ, ମାନେ ଫୁଲଟିଏ ଲଗେଇଦେବେ, ସେ ଫୁଲ କଥା କହୁଥିବ, ଏତେ ସୁନ୍ଦର ବେଶ। ସେଇଥିପାଇଁ ତ ସିଂହାରୀ, ସେଇଥିପାଇଁ ତ ପୁଷ୍ପାଳକ ମହାପ୍ରଭୁଙ୍କୁ ବେଶ କରନ୍ତି। ଏଠି ଜଣେ ହେଉଛନ୍ତି ପୁରୁଷ, ସେ ରଥରେ ବସିଛନ୍ତି, ଆଉ ସମସ୍ତେ ହେଉଛନ୍ତି ନାରୀ। ନାରୀ ଭାବରେ ସମସ୍ତେ ଏଠି ସେବା କରୁଛନ୍ତି। ଦେଖୁନାହାନ୍ତି, ସମସ୍ତେ ନାରୀ ଭାବରେ ଏଠି ମହାପ୍ରଭୁଙ୍କର ସେବା। ସବୁ ଗୋଟିଏ ଜଣିଏ ପୁରୁଷ, ସିଏ ହେଲେ ପୁରୁଷୋତ୍ତମ। ଏବଂ ସେବକଟିଏ କେତେ ନିଷ୍ଠାର ସହିତ ସେବା କରେ, ସେବକ କେତେ ନିଷ୍ଠାରେ ପହଞ୍ଚିଲା ପରେ ଯାଇକରି ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନହେଲେ କେମିତି ସେବା? ପ୍ରଭୁଙ୍କର ଦୟାରୁ, ତାଙ୍କର ଅନୁଗ୍ରହରୁ, ଅନୁକମ୍ପାରୁ। ତେଣୁ ଏପଟେ ସେ ମହାପ୍ରଭୁ କରନ୍ତି କ'ଣ ନା, ସେ ଗୋଟେ ମନୁଷ୍ୟ ପରି ସମସ୍ତ ଲୀଳା କରନ୍ତି ପ୍ରଭୁ। ମାନେ ପ୍ରଭୁ ଜାନି ବର୍ଷ ସାରା 12 ମାସରେ 13 ପର୍ବ ଉତ୍ସବ ଯାନିଯାତ୍ରା ସବୁ ପାଳନ କରନ୍ତି ଏବଂ ଶାରୀରିକ ଅସୁସ୍ଥତା, ପାରିବାରିକ କଳହ କ'ଣ ନାହିଁ ତାଙ୍କ ପାଖରେ, ସବୁକିଛି ଅଛି। ବଣଭୋଜିକି ଯାଆନ୍ତି, ଶ୍ରାଦ୍ଧ ଅର୍ପଣ କରନ୍ତି, ମାନବ ଜୀବନ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକଳାପ ତାଙ୍କର ପାଖରେ ସମ୍ପାଦିତ ହୋଇଥାଏ। ଯେତେବେଳେ ବେଶ ଚାଲିଛି ମହାପ୍ରଭୁଙ୍କର, ହରି ହରି ବୋଲ, ସେ ପାଟ ବସ୍ତ୍ରକୁ ମହାପ୍ରଭୁଙ୍କର କପାଳକୁ ପକାଇଦେଲେ। ଆପଣମାନେ ଦେଖୁଛନ୍ତି ମାନେ କେଡ଼େ ସୁନ୍ଦର ଲୀଳା ଏଠି ପ୍ରଭୁଙ୍କ ପାଖରେ, କେତେ ପ୍ରକାରର ଲୀଳା। ଆଉ ଦେଖନ୍ତୁ, ପ୍ରଭୁ ଯେତେବେଳେ ମହାପ୍ରଭୁ ବେଶ ହେଉଛନ୍ତି, କାରଣ ସେ ପୁଷ୍ପପ୍ରିୟ, କାରଣ ମହାପ୍ରଭୁ ବେଶପ୍ରିୟ, ଶୃଙ୍ଗାର ପ୍ରିୟ। ପ୍ରଭୁ ତାଙ୍କୁ ଯେତେ ବେଶ କରିପାରିବ, ମହାପୁରୁଷ ସେତେ ଖୁସି ହେବେ, ସେତେ ପ୍ରସନ୍ନ ହେଇଥାନ୍ତି। ଆଉ ଗୋଟିଏ ତୁଳସୀ ମାଳକୁ ଆପଣ ଦେଖିପାରୁଛନ୍ତି, ବଡ଼ ଠାକୁର ମାନେ ବେଶ ତ ଚାଲିଛି, କିପରି ଭାବରେ ଗୋଟିଏ ପରେ ଗୋଟିଏ ମାଳକୁ ଅର୍ପଣ କରୁଛନ୍ତି ପୁଷ୍ପାଳକ ସିଂହାରୀ ସେବକ ମହାଭାଗ। ଆଉ ତାପରେ ପରେ ଦେଖନ୍ତୁ ବଢ଼େଇ ଦେଉଛନ୍ତି ଖୁଣ୍ଟିଆ। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ତୁଳସୀ ମାଳ ଭକ୍ତମାନେ ଦେଉଛନ୍ତି, ନେଉଛନ୍ତି, ମାନେ ସଜ ତୁଳସୀ ଦେଉଛନ୍ତି, ଅମୁଣିଆ ତୁଳସୀ ଦେଉଛନ୍ତି, ମାହାର୍ଦ ତୁଳସୀ ନେଉଛନ୍ତି। ଇଏ ଦବା ନେବା ଚାଲିଛି। କ'ଣ ଭକ୍ତ କହୁଛି ଦିଅ ନା ପ୍ରଭୁ ତୁଳସୀ ଟିକିଏ ଦିଅ, ଆଉ ନିଅ କ'ଣ ନା ମୋ ମନଟାକୁ ନେଇଯାଅ ପ୍ରଭୁ, ଆଉ କ'ଣ ମୁଁ ଆପଣଙ୍କୁ ଦେବି, କେମିତି ଦେଇ ଆପଣଙ୍କୁ କ'ଣ ଦେଇପାରିବି ହେ ପ୍ରଭୁ, କିଛି ଦେଇପାରିବି? ଆମେ ତାଙ୍କୁ କ'ଣ ଦେଇପାରିବା? କିଛି ଦେଇପାରିବା ନାହିଁ। ତାଙ୍କୁ କ'ଣ ଦେବା? ଆମେ ତାଙ୍କଠୁ ନେଉଛେ, ଆମେ ତାଙ୍କୁ କ'ଣ ଦେବା? ତେଣୁ ସିଏ ତ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନା ନାଇଁ, ଏଠି ବସିକିରି କ'ଣ କରୁଛନ୍ତି ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବବାଦର ପ୍ରତୀକ ଆମ ମହାପ୍ରଭୁ। ଦେଖନ୍ତୁ ରଥରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କୃପା କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ତାଙ୍କର ଦର୍ଶନ କରି କହୁଛନ୍ତି ଆମେ ଧନ୍ୟ ହେଲୁ, କହୁଛନ୍ତି ଆମେ ଧନ୍ୟ ହେଲୁ। ହେ ବଳିଆର ଭୁଜ, ହେ ବଳିଆର ଭୁଜ। କି ରଥ ଉପରେ କିଏ କେତେ ଦର୍ଶନ କରୁଛନ୍ତି। ଅନେକ ମୁସଲମାନ ସାଧୁଙ୍କ ଠାରୁ ଧରିକିରି ସନ୍ଥଗଣ ମଧ୍ୟ ମହାପ୍ରଭୁଙ୍କର ସମସ୍ତେ ଯିଏ ଆସିବେ ସିଏ ଦେଖିବେ ଠାକୁରଙ୍କୁ। କାହାକୁ ମନା ଅଛି ନାଇଁ ତମେ ରଥ ଉପରେ ଦେଖିପାରିବନି, ନାଇଁ ନାଇଁ ତମେ ରଥ ସାମ୍ନାକୁ ଯାଇପାରିବନି, ନା, ଯିଏ ଆସିବ ସିଏ ଦେଖିବେ, କାହାକୁ ମନା ନାହିଁ। କାହିଁକି? ଇଏ ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ତାଙ୍କ ପାଖରେ ସବୁକିଛି ସମାନ, ସମସ୍ତେ ସମାନ, କେବଳ ଭକ୍ତି ଭକ୍ତି ଭକ୍ତି। ସେ କେବଳ ଭକ୍ତିଙ୍କୁ ଦେଖନ୍ତି। ଗୋଟିଏ I card, ଗୋଟିଏ ଆଇଡେଣ୍ଟି କାର୍ଡ଼ ତାଙ୍କ ପାଖରେ ଦରକାର, ସେ ହେଉଛି ଭକ୍ତିର ଆଇଡେଣ୍ଟି କାର୍ଡ଼। ସେ ଦେଖିଦିଅନ୍ତି, ସେ ପରଖି ଦିଅନ୍ତି, ସେ ନିରଖି ଦିଅନ୍ତି କିଏ ବହୁ ଭକ୍ତିରେ ଆସିଛି, କିଏ କେଉଁ ଭାବରେ ଆସିଛି। କାରଣ ସେ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବକୁ ନିକଟ, ସେ ଅଭାବକୁ ଦୂର। ଦେଖୁନାହାନ୍ତି କେତେ ଭକ୍ତମାନେ, ସମସ୍ତେ କ'ଣ ତାଙ୍କର ଦର୍ଶନ କରିପାରୁଛନ୍ତି ନା, କିନ୍ତୁ ମହାପ୍ରଭୁ ଯେଉଁମାନଙ୍କୁ କୃପା କରିଛନ୍ତି, ଜୟ ଜଗନ୍ନାଥ ଦୂରରେ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଛି, ସକାଳୁ ସକାଳୁ ପ୍ରଭୁଙ୍କର ଅବକାଶ ବେଶ ଟିକେ ଶ୍ରୀମୁଖକୁ ଦର୍ଶନ କରିଦେଲେ ଦିନଟି କେଡ଼େ ସୁନ୍ଦର ଭାବରେ କଟିବ। ଆଉ ଯଦି ପୁଣି ବଡ଼ ଦେଉଳର ଠାକୁର ବଡ଼ ଦେଉଳରୁ ବାହାରି ତାଙ୍କର ବଡ଼ ଯାତ୍ରାକୁ କରି ରଥ ଉପରେ ବସିଛନ୍ତି, ବଡ଼ ଦୁଆରରେ ଅର୍ଥାତ୍ ସିଂହ ଦ୍ୱାରରେ, କରୁଣା ଦ୍ୱାରରେ ରଥ ଉପରେ ବିରାଜମାନ କରି ବେଶ ହେଉଛନ୍ତି ମହାପ୍ରଭୁ। ଆଉ ଏ ରୂପକୁ ଯଦି ଦର୍ଶନ ନ କରିବା, ଇଏ ବେଶକୁ ଯଦି ଦର୍ଶନ ନ କରିବା, ତାହେଲେ କି ଲାଭ, ତାହେଲେ କି ଲାଭ? ତେଣୁ ହେ ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରୁଛୁ। ବେଶ ହେଇଗଲେଣି ବଡ଼ ଠାକୁର ମଣିମା, ବଡ଼ବାଡ଼ ଶାନ୍ତ ବେଶ ହେଇ ବେଶ ସରି ସମ୍ପନ୍ନ, ବଡ଼ବାଡ଼ ବଡ଼ବାଡ଼ ମଣିମାଙ୍କର ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦିଅନ୍ତୁ, ନମସ୍କାର କରିଦିଅନ୍ତୁ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାಂ ଭାମଲ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀ କାମପାଳಂ ଭଜେ। ବଡ଼ ଠାକୁର ଏବଂ ମାନେ ବଡ଼ ଠାକୁର ମଣିମା ଯିଏ ହେଉଛନ୍ତି ସାକ୍ଷାତ ଅନନ୍ତ କାମପାଳ ବଡ଼ ଠାକୁର। ଏବଂ ପ୍ରଭୁଙ୍କର ଦେଖନ୍ତୁ ବେଶ ପାଇଁ କେଉଁ ମାଳଟି କେତେବେଳେ ଦେବେ, କିପରି ଭାବରେ ଦେବେ, କେମିତି ଦେବେ, ମାନେ ସେଇ ଭାବରେ ଏପଟେ ଚାଲିଛି। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ଅପ୍ରାକୃତ ବିଗ୍ରହ। ମାନେ ଯଦ୍ୟପି ମହାନାରାୟଣ ରୂପେ ଜଗନ୍ନାଥ ପ୍ରସିଦ୍ଧ। ଦେଖନ୍ତୁ ନାକଚଣା, ମାନେ ପୁରୁଷ କି ନାରୀ ଯେଉଁ ଭକ୍ତମାନେ କୁହନ୍ତି, ସେ ନାସିକା ପ୍ରଦେଶର ଅଳଙ୍କାର ଆପଣମାନେ ଦେଖନ୍ତୁ। ଯଦ୍ୟପି ମହାନାରାୟଣ ରୂପେ ଜଗନ୍ନାଥ ପ୍ରସିଦ୍ଧ, କିନ୍ତୁ ଇଏ କେବଳ ବୈଷ୍ଣବ ପୀଠ ହୋଇଯା, ମାନେ ତେବେ ଇଏ କେବଳ ବୈଷ୍ଣବ ପୀଠ ହେଇଯାଇଥାନ୍ତା ନା ନାହିଁ, କିନ୍ତୁ ସର୍ବଧର୍ମ ସମନ୍ୱୟାତ୍ମକ ପୀଠ ହେଲା କେମିତିକା? ତେଣୁ ପ୍ରଥମେ ୟାକୁ ଓମ୍କାର ଅନୁରୂପ ବୋଲି ଗ୍ରହଣ କରାଗଲା ଏବଂ ସମସ୍ତ ସମ୍ପ୍ରଦାୟ ଓମ୍କାର ମୂର୍ତ୍ତି ସମାନ ଭାବରେ ମାନିନେଲେ। ସେଇଥିପାଇଁ ସ୍କନ୍ଦ ପୁରାଣ କହିଲେ, ଇତି ଶ୍ରୁତ୍ୱା ସୁରେଶାନಂ ଦେବ ପ୍ରଣବ ରୂପିଣଂ ପ୍ରଣତ ପ୍ରଣବ ମନ୍ତ୍ରಂ ଯଜାପ ପୁରତେ ହରେ। ପୁଣି ମାନେ ଜୋର ଦେଇ କହନ୍ତି, ଇଏ ମତ ହିଁ ସାର ଅଟେ। ଶବ୍ଦ ବ୍ରହ୍ମ ତ୍ରିଧାନାୟ ଜଗଦ୍ରୂପାୟ ତେ ନମଃ। ତେଣୁ ଏଥିରେ ସବୁ ଆର୍ଯ୍ୟମତ ପ୍ରଭୁଙ୍କର ମୁଖ୍ୟ, ସମସ୍ତ ପ୍ରଭୁଙ୍କୁ ମୁଖ୍ୟ ମାନିଲେ, ମାତ୍ର ମୂଳ ଆଦର୍ଶ ପୂର୍ଣ୍ଣ ହେଲା ନାହିଁ। ତେଣୁ ଶବର ସଭ୍ୟତା ଅନୁସାରେ ମୂର୍ତ୍ତିକୁ ପୂର୍ଣ୍ଣ ଭାବରେ ଶବରମାନଙ୍କ ଉପରେ ଛାଡ଼ି ଦିଆଗଲା। ବିଚାର ପୂର୍ବକ ବିଶ୍ୱାବସୁ ମାନେ ଚରିତ୍ର ଆସିକିରି ଆର୍ଯ୍ୟମତ ସହିତ ମିଳିଗଲେ, ଆଉ ଏଇ ମିଳନ ହିଁ ଅପ୍ରାକୃତ ମୂର୍ତ୍ତିର କାରଣ ହେଲା। ଜଗନ୍ନାଥ ମୂର୍ତ୍ତି ନ ହେଇକିରି ପ୍ରତୀକ ହିଁ ରହିଲେ। ବିଶ୍ୱାବସୁ ଶବରଙ୍କୁ ପରମ ବୈଷ୍ଣବ ଆଖ୍ୟା ଦିଆଗଲା। ନାମ ନା ବିଶ୍ୱାବସୁର ନାମ ଶବର ବୈଷ୍ଣବୋତ୍ତମ। ଏହି କାରଣ ଯୋଗୁଁ ଧର୍ମ ସଂସ୍କୃତିରେ ପରିଣତ ହେଲା। ତେଣୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଭୁ ବେଶ ହେଉଛନ୍ତି। ବଡ଼ବାଡ଼ ସାମନ୍ତ ମହାଭାଗ ବେଶ ହେଇ ସାରିବା ପରେ ଏପଟେ ଦେଖନ୍ତୁ କ'ଣ କରୁଛନ୍ତି ନା କର୍ପୂରକୁ ସଂସ୍କାର କରୁଥିଲେ ସିଂହାରୀ ସେବକ, ପୁଷ୍ପାଳକ ସେବକ ମହାଭାଗ। କର୍ପୂରକୁ ଚୁରିକିରି ଚୂର୍ଣ୍ଣ କରିକିରି ତାକୁ ସଂସ୍କାର କରି କର୍ପୂର ଲାଗି କରିବେ। ନାକ ଉପରେ ଟିକେ, ନାସିକା ଉପରେ କର୍ପୂର ଦେଲେ, ଆଖିରେ ଟିକେ ଲଗେଇଦେବେ ଏବଂ ନାଭିରେ ଟିକେ ଲଗେଇଦେବେ, ପାଦରେ ଟିକେ ଲଗେଇଦେବେ, ମସ୍ତକରେ ଟିକେ ଲଗେଇଦେବେ, ଭୁଜ ଉପରେ ଟିକେ ପକେଇଦେବେ। ଆମେ ଯେମିତି ଗାଧୁଆ ପାଧୁଆ ସାରି ପାଉଡ଼ର ଟିକେ କିଏ ପକାଉଛେ, ବେକରେ ଟିକେ, ଶରୀରରେ ଟିକେ ପାଉଡ଼ର ପକେଇ ଦେଉଛେ ବା କୌଣସି ଚୂର୍ଣ୍ଣ ପକେଇ ଦେଉଛେ, ମହାପୁରୁଷ ସେମିତି ବେଶ ହେଇଗଲା ପରେ ମାନେ ଟିକେ କର୍ପୂର ଟିକେ ଚୁରା ହେଇଥିବ, ସେ ଚୁରା କର୍ପୂରକୁ ସଂସ୍କାର କରି ପୁଷ୍ପାଳକ ସେବକ ମହାଭାଗ କର୍ପୂର ଲାଗି କରିଦେଉଛନ୍ତି, କର୍ପୂର ଟିକେ ଲାଗି କରିଦେଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବଡ଼ବାଡ଼ ସାମନ୍ତଙ୍କ ରଥ ଉପରୁ ମାନେ ବଳଭଦ୍ରଙ୍କର ଦର୍ଶନ, ବଡ଼ ଠାକୁରଙ୍କ ଦର୍ଶନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ବେଶ ଚାଲିଛି। ସିଂହାରୀ ପୁଷ୍ପାଳକ ସେବକ ମହାଭାଗ ସେବା କରୁଛନ୍ତି, ବେଶ କରୁଛନ୍ତି। ରଥ ଉପରେ ଯେତେବେଳେ ପାଳି ପଡ଼ିଯାଏ ପୁଷ୍ପାଳକ ସେବକମାନଙ୍କର ପ୍ରସନ୍ନ ହେଇଯାନ୍ତି। କାହିଁକି ନା ପ୍ରଭୁ ରଥ ଉପରେ ସେବା କରିବାର ମାନେ ଆନନ୍ଦ। ମାନେ ଦେଖନ୍ତୁ, ସେବକ ସେବା କରିଥାନ୍ତି, ସେ ତାଙ୍କର ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଇକିରି, କିନ୍ତୁ ରଥ ଉପରେ ସେବା କରିବାର ଆନନ୍ଦ। କାରଣ ଦେଖନ୍ତୁ ମହାପ୍ରଭୁ ବାହାରେ ଅଛନ୍ତି, ମାନେ ଦେଉଳ ଭିତରେ ଯେତେବେଳେ ସେବକ ସେବା କରିବା ସମୟରେ ଗମ ଗମ ଝାଳ ବୋହିଥାଏ ଶରୀରରୁ, ଶ୍ରୀଅଙ୍ଗରୁ, ମାନେ ମହାପ୍ରଭୁଙ୍କର ମାନେ ଶ୍ରୀଅଙ୍ଗର ସେବା ଯେତେବେଳେ ସେବକ କରୁଥାନ୍ତି, ସେବକ ତାଙ୍କ ଅଙ୍ଗରୁ ତାଙ୍କ ଶ୍ରମ ଝାଳ ବୋହି ପଡ଼ୁଥାଏ। ଏପଟେ ଦେଖନ୍ତୁ କେତେ ପ୍ରକାର ମାଳ, ଆଉ ବଡ଼ ଠାକୁର ମଣିମା କେଡ଼େ ସୁନ୍ଦର ରୂପ ଦିଶିଲେଣି। ଏପଟେ ମହାପ୍ରଭୁ ଗଭା ଲାଗି ହେଇକିରି ବସିଛନ୍ତି। ଗଭା ଯେତେବେଳେ ପ୍ରଭୁ ଧାରଣ କରିଛନ୍ତି, କି ସୁନ୍ଦର ରୂପ ହେ ପ୍ରଭୁ, କି ସୁନ୍ଦର ରୂପ ହେ ମଣିମା ବଳିଆର ଭୁଜ ଠାକୁର ପ୍ରଭୁ। ମହାପ୍ରଭୁ ବେଶ ହେଉଛନ୍ତି ତ ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ବେଶ ପରେ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ, କେତେ ନୀତି, କେତେ ସେବା, କେତେ ପୂଜା। ଆମେ କହୁ ବେଳେବେଳେ ଆମେ ପୁରୀ ଯାଇଥିଲୁ ଯେ ଦର୍ଶନ ହେଲାନି। କାହିଁକି ଦର୍ଶନ ହେଲାନି? ସବୁ ଜାଗାରେ ଥାଇପାରନ୍ତି ବିଗ୍ରହ, ସବୁ ଜାଗାରେ ମୂର୍ତ୍ତି ଥାଇପାରନ୍ତି, ଏଠି ମୂର୍ତ୍ତି ନୁହଁ, ଏଠି ମୂର୍ତ୍ତି ନୁହଁ, ଏଠି କିଏ? ସାକ୍ଷାତ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ମାନେ ଠାକୁର ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କିଏ ନା ନାମ ତାଙ୍କର ଜଗନ୍ନାଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣ ଚଉବର୍ଗ ଦେବାକୁ ସମର୍ଥ।
ଏଠି ସାକ୍ଷାତ ବିରାଜମାନ କରିଛନ୍ତି, ଏଠି ଜୀବନ୍ତ ଠାକୁର। ଆମର ଯେମିତି ଆଜି ମନ ହେଲା, ଆଜି 12:30ରେ ଭାତ ଖାଇ ଦେଇଛେ, କାଲି ଗୋଟେ ହେବ କି ପହରଦିନ 11:30ରେ ହେଇପାରେ, ସେଇ ସମୟ ଭିତରେ ରହିବ, ଅଧଘଣ୍ଟେ ଘଣ୍ଟେ ପଛକୁ ଆଗ ହେବ ନା ନାହିଁ। ସେମିତି ମହାପ୍ରଭୁଙ୍କର ଏଠି ସମୟ ନାହିଁ, ଏଠି ନୀତି ସରିବା ଦରକାର। ଏଠି ରିଚୁଆଲ, ଯାହାକି ନୀତି, ପ୍ରଭୁଙ୍କର ଦେବ ନୀତି ହେଉଛି ପ୍ରଧାନ ନୀତି, ବହୁତ ନୀତି ବହୁଳ ମନ୍ଦିର। ଦେଖୁନାହାନ୍ତି ବେଶ ଚାଲିଛି, କେତେ ଜଣ ସେବକ, କେତେ ପ୍ରକାରର ସେବା। ଜଣେ ଇଏ ଯେଉଁଟା କରିବେ ତାଙ୍କ କାମ ଆଉ କେହି କରିବେନି। ତେଣୁ ଏହିପରି ଭାବରେ ସମସ୍ତେ ସେବା କରୁଛନ୍ତି, ଗୋଟିଏ ଭାବରେ ସମସ୍ତେ ହଜିକିରି ମଜିକିରି ମହାପ୍ରଭୁଙ୍କୁ ପ୍ରଭୁଙ୍କର ସେବାରେ ଯେତେବେଳେ ମାନେ ଲୀନ ହେଇଯାଇଛନ୍ତି, କହୁଛନ୍ତି ଧନ୍ୟ ହେଲୁ, ଧନ୍ୟ ହେଲୁ, ଧନ୍ୟ ହେଲୁ ମଣିମା। ଆଉ ଏପଟେ ମହାପ୍ରଭୁ ବଡ଼ବାଡ଼ ଶାନ୍ତ, ବଡ଼ ମାଲିକ, ବଡ଼ ଠାକୁର, ଦେଖନ୍ତୁ କିପରି ଭାବରେ ନୀଳବର୍ଣ୍ଣ, ନୀଳାମ୍ବର, ନୀଳବର୍ଣ୍ଣର ପ୍ରହରଣକୁ ଧାରଣ କରି ରଥ ଉପରେ ବସିଛନ୍ତି। କିଏ ଆଣିକିରି ଲୁଗାଟେ ଲାଗି କରିଦେଉଛନ୍ତି, କିଏ ଆଣିକିରି ପାଟଟେ ଲାଗି କରିଦେଉଛନ୍ତି, ବସ୍ତ୍ର ଟିକେ ମହାପ୍ରଭୁଙ୍କୁ ଲାଗି। ପ୍ରଭୁଙ୍କୁ ଯେଉଁଟା ଲାଗି ହେଇଯିବ ସେଇଟା ମାହାର୍ଦ୍ଦ ହେଇଗଲା। ତାଙ୍କର ଅଙ୍ଗ ସଙ୍ଗ ଯିଏ ପାଇଗଲା ସେ ଦ୍ରବ୍ୟରେ ଦିବ୍ୟତ୍ୱ ଆସିଯାଏ, ସେ ଦ୍ରବ୍ୟରେ କୈବଲ୍ୟ ତୁଲ୍ୟ ହେଇଯାଏ ସେ ଦ୍ରବ୍ୟ। କାରଣ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଯିଏ ପାଇଯାଏ ସେ ମାହାର୍ଦ୍ଦ ହେଇଯାଏ। ବସ୍ତ୍ରଟିଏ ତାଙ୍କୁ ଯଦି ଲାଗିଗଲା ସେ ମଧ୍ୟ ମାହାର୍ଦ୍ଦ ହେଇଗଲା, ସେ ବସ୍ତ୍ର ମାହାର୍ଦ୍ଦ ହେଇଗଲା ନା ନାହିଁ। ତେଣୁ କେତେ କଥା, କେତେ ନିୟମ ଏବଂ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଛେ ମହାପ୍ରଭୁଙ୍କର ବେଶ ସମ୍ପର୍କରେ, ମହାପ୍ରଭୁଙ୍କର ସକାଳର ଏଇ ଯେଉଁ ନୀତି ଚାଲିଛି, ଯାହାକି ଆପଣମାନେ ରଥ ଉପରେ ସେ ନୀତିକୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ନୀତି ଗୁଡ଼ିକ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ହେଇଥାଏ, ସେ ନୀତିକୁ କ'ଣ ଆମେ ଦେଖିପାରୁ? ଦେଖିପାରିନଥାଉ, କାରଣ ସବୁ ନୀତିକୁ ଦେଖିବା ସମ୍ଭବ ନୁହଁ। କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି, ବର୍ତ୍ତମାନ ଦେଉଳରୁ ବାହାରେ ବାହାରିକିରି ଆସିକିରି ବାହାରେ ଅଛନ୍ତି ପ୍ରଭୁ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅବକାଶ ପରେ ପରେ ବେଶ। ଏପଟେ କାଳିଆ ଶାନ୍ତ ମଧ୍ୟ ବେଶ ହେଲେଣି। ବେଶ ହଉ ହଉ ହସି ଦେଉଛନ୍ତି ଯେ ଭକ୍ତ ସେପଟେ ରୁଷିଥିବା ଭକ୍ତ ମଧ୍ୟ ହସି ଦେଉଛନ୍ତି। ପ୍ରଭୁ ହସୁଛନ୍ତି, ଭକ୍ତ ହସୁଛନ୍ତି। ଭକ୍ତ ରୁଷିକିରି ଆସିଥାଏ, କିନ୍ତୁ ଏଠୁ ଯେତେବେଳେ ଯାଏ ହସିକିରି ଯାଏ। କାହିଁକି ନା ହେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ ଆଉ କ'ଣ ହସ, ଆଉ କ'ଣ ମାନେ ରୋଷ ରହିବ କି ପ୍ରଭୁ? ନାଇଁ ପ୍ରଭୁ, ହସ ହସ ହସ। ଆପଣମାନେ ମଧ୍ୟ ଘରେ ବସିକିରି ଯେତେବେଳେ ପ୍ରଭୁଙ୍କର ସେ ହସକୁ ଦେଖୁଛନ୍ତି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ହେ ପ୍ରଭୁ ବଳିଆର ଭୁଜ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଇ ଯେଉଁ ଦିବ୍ୟ ଦର୍ଶନ ଆମେମାନେ କରୁଛୁ ପ୍ରଭୁ, ନିଶ୍ଚିତ ଭାବରେ ଏଇ ଆପଣଙ୍କର କୃପା ନା ନାହିଁ। ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛୁ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଆପଣମାନଙ୍କର ଏଇ ଭାବ କେତେ ସୁନ୍ଦର ଭାବରେ ଦର୍ଶନ ଘରେ ବସି ବଡ଼ଦାଣ୍ଡରୁ ପୁରୀରୁ ସିଧା ପ୍ରସାରଣରେ ଯାହା ହେଉଛି ସେଇଆ ବର୍ତ୍ତମାନ ଆମେ ମଧ୍ୟ ଦେଖୁଛେ। ଟିଭି ମାଧ୍ୟମରେ ମହାପ୍ରଭୁ କୃପା କରିଛନ୍ତି, ଟିଭି ମାଧ୍ୟମରେ ପ୍ରଭୁ ଆମ ଘରେ ଯାଇକରି ପହଞ୍ଚିଲେଣି, ଆମକୁ ଦୟା କରିଛନ୍ତି, ଦୟା ସାଗର ଦୟା ବର୍ଷା କରୁଛନ୍ତି। ସେ ଦୟା ବର୍ଷାରେ ଯଦି ଆମେ ନ ଭିଜିବା, ଆମେ କାହିଁକି ଦୋଷ ଦେବା? କାହାକୁ ଦୋଷ ଦେବା? ଆମେ ନିଜକୁ ଦୋଷ ଦେବା। ଆପଣ କୃପା କରୁଛନ୍ତି, କିନ୍ତୁ ଆପଣଙ୍କର କୃପାକୁ ମୁଁ ଯଦି ବୁଝିପାରୁନି ପ୍ରଭୁ, କହିବି କାହାକୁ? ହେ ବଳିଆର ଭୁଜ, ହେ ଠାକୁର, ହେ ଦୟାଳୁ, ଭକ୍ତବାଞ୍ଛା କଳ୍ପତରୁ, ହେ ଠାକୁର, ହେ ମୋର ଗେହ୍ଲା ଠାକୁର, କଳା ଠାକୁର, କି କେତେ କଥା କହନ୍ତି ପ୍ରଭୁ। କିଏ ଗେଲ କରିଦିଅନ୍ତି, ଆଉ କିଏ ଚାହିଁକି ରହିଥାନ୍ତି, ଚାହିଁକି ରହିଥାନ୍ତି। ଆଉ ଭକ୍ତଟିଏ କହୁଛି, ଆଜି ଯେତେବେଳେ ରଥ ଉପରେ ଦେଖୁଛି, ନିଶ୍ୱାସରେ ପ୍ରଭୁ, ବିଶ୍ୱାସରେ ପ୍ରଭୁ, ତାରିଲେ ସିଏ ମାରିବ କିଏ, କାଷ୍ଠରେ ପ୍ରଭୁ, ପାଷାଣରେ ପ୍ରଭୁ, ଯେଉଁଠି ଖୋଜିବ ଅଛନ୍ତି ସିଏ।
ଭକତିରେ ପ୍ରଭୁ ମୁକତିରେ ପ୍ରଭୁ, ଭଜି ପ୍ରଭୁ ନାମ ଭକତ ଯିଏ। ପ୍ରଭୁଙ୍କୁ ଭକ୍ତ ବଞ୍ଚିଛି କ'ଣ ପାଇଁ? ଭକ୍ତ ଯଦି ବଞ୍ଚିଛି, ଭକ୍ତକୁ ଇଏ ଓଡ଼ିଆ ଜାତିକୁ, ଓଡ଼ିଆ ଜଣେ ଓଡ଼ିଆକୁ କହିଦେବେ, ଜଗନ୍ନାଥ ପ୍ରେମୀ ଭକ୍ତଟିକୁ କହିବେ, ତୋତେ ଖାଇବାକୁ ଦିଆହେବନି, ରହିଯିବୁନି? ନା, ହଁ ରହିଯିବି, 15 ଦିନ 20 ଦିନ ଶରୀର ଆମର ବଞ୍ଚିପାରିବ ବିନା ଭୋଜନରେ। ଆଚ୍ଛା, ପାଣି ପିଇବାକୁ ଦିଆହେବନି? ନା, ହଁ, ଯେତିକି ଦିନ ବଞ୍ଚିବା କଥା ବଞ୍ଚିବି, ପାଣି ପିଇବିନି। ନା, ଆଉ ବସ୍ତ୍ର ନ ମିଳୁ, ଯାହା ଯେତିକି ମିଳିବ ତାକୁ ବସ୍ତ୍ର ରୂପରେ ପରିଧାନ କରିଦେବି। ଆଉ ଯେତିକି ଯଦି ଓଡ଼ିଆକୁ କୁହାହେବ, ଆରେ ଜଗନ୍ନାଥଙ୍କ ଦର୍ଶନ ମିଳିବନି, ସେ ପାଗଳ ହେଇଯିବ, ମରିଯିବ। କାହିଁକି? ଭକ୍ତକୁ ଖାଲି କୁହା ହେଇଯିବ ଜଗନ୍ନାଥଙ୍କ ଦର୍ଶନ ମିଳିବନି, ସେ କାନ୍ଦି ପକେଇବ, ତା ଆଖିରୁ ଧାର ଧାରି ଲୁହ ଝରି ପଡ଼ିବ। କାହିଁକି ନା ପ୍ରଭୁ ସବୁ ଯାଉ ପଛେ ତୁମ ଦର୍ଶନ ରହୁ। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ ଆପଣଙ୍କ ଦର୍ଶନ ମୋତେ ମିଳୁ ପ୍ରଭୁ, ଆପଣଙ୍କ ଦର୍ଶନ ମୋତେ ମିଳୁ ପ୍ରଭୁ, ଆପଣଙ୍କର ଦର୍ଶନ। ହେ ରମାରମଣ, ହେ ବଳିଆର ଭୁଜ ଠାକୁର, ଆହେ ପ୍ରଭୁ ଆପଣଙ୍କର ଦର୍ଶନ ମିଳୁ। ଦାନା କନା ପଛେ ମନା ହେଉ ମତେ। ପ୍ରଭୁ ଦାନା ମନା କରିଦିଅ, କନା ମନା କରିଦିଅ, ଅନ୍ନ ନଦେଲେ ବଞ୍ଚିଯିବି, ଜଳ ନଦେଲେ ବଞ୍ଚିଯିବି। ପ୍ରଭୁ ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସ ଉଶ୍ୱାସ ସବୁଥିରେ ମୋର ତୁମେ, ଆପଣ ଯଦି ନାହାନ୍ତି ମରିଯିବି ପ୍ରଭୁ। ଭକ୍ତ କହୁଛି ପ୍ରଭୁ ଦାନା କନା ପଛେ ମନା ହେଉ ମତେ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ ଆପଣଙ୍କୁ କେମିତି ଟିକେ ଦେଖୁଥିବି, ଏମିତି ଦୟା କରିଥିବେ। ପ୍ରଭୁ କୃପା କରୁଛନ୍ତି ନା ଆଉ ଦୟା କରୁଛନ୍ତି ନା ଆଉ। ପୁରୀରେ ଶହ ଶହ ଲୋକ, ପୁରୀର ସମସ୍ତ ସ୍ଥାନୀୟ ବାସିନ୍ଦାମାନେ କ'ଣ ଦର୍ଶନ କରିପାରୁଛନ୍ତି ନିତ୍ୟ? ନା। ଲୋକମାନେ କେଉଁଠୁ କେତେ ଦୂରରୁ ଆସୁଛନ୍ତି ନିତ୍ୟ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। କିଏ 6 ମାସରେ ଦର୍ଶନ କରୁଛି, କିଏ ବର୍ଷକୁ ଥରେ ଦର୍ଶନ କରୁଛି, କିନ୍ତୁ ଏମିତି ବି ଲୋକ ଅଛନ୍ତି ପ୍ରତ୍ୟେକ ଦିନ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅଛନ୍ତି ସେମାନେ ଜଗନ୍ନାଥଙ୍କୁ ନେଇ ବଞ୍ଚୁଛନ୍ତି। ସତରେ ଜଗନ୍ନାଥଙ୍କର ଯେତେବେଳେ ପହଡ଼ ହେବ ସେମାନେ ଯିବେ, ସେତେବେଳେ ଶୋଇବେ। ଜଗନ୍ନାଥଙ୍କ ସହିତ ତାଙ୍କର ସବୁକିଛି ନୀତି। ଜଗନ୍ନାଥ ଶୋଇଲେ ସେ ଦେଖିକିରି ଆସିବେ, ଶୟନ କରିବେ। ଏମିତି କାହା ଭକ୍ତ ଅଛନ୍ତି। ଇଏ ଲୀଳା ପ୍ରଭୁ ଏଠି କରୁଛନ୍ତି। ସମସ୍ତଙ୍କୁ ସବୁ କଥା ଅନୁଭବ ହୁଏ ନାହିଁ, ସମସ୍ତଙ୍କର ସେ ଅନୁଭୂତି ଆସେ ନାହିଁ। ଯାହାକୁ ଯାହାକୁ ପ୍ରଭୁ ଜଣେଇ ଦିଅନ୍ତି, ଯାହାକୁ ଯାହାକୁ ପ୍ରଭୁ ବୁଝେଇ ଦିଅନ୍ତି, ସିଏ ବୁଝିଯାଏ, ସିଏ ଜାଣିଯାଏ ତାଙ୍କୁ। ଆଉ ଜାଣିଗଲା ପରେ ତାଙ୍କର ହେଇଯାଏ। ଜାନତ ତୁମଇ ତୁମଇ ହୋଇଯାଇ, ତାଙ୍କର ହେଇଗଲା ପରେ ଆଉ କ'ଣ ରହିଲା? ହେ ମହାପ୍ରଭୁ ମୋତେ ନିଜର କରିଦିଅ ପ୍ରଭୁ। ଭକ୍ତଟି ଏଇ ଭାବରେ ତ କହେ, ପ୍ରଭୁ ତୁମେ ଏକା ମୋର, ମୁଁ ତୁମର, ହେ ବଳିଆର ଭୁଜ, ତୁମେ ହିଁ ମୋର। ହେ ନାଥ ଦୟା କରନ୍ତୁ ପ୍ରଭୁ, କୃପା କରନ୍ତୁ ହେ କୃପାଳୁ, ହେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଆହେ ମଣିମା, ଦୁଷ୍ଟ ଦୁର୍ଜନଙ୍କୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତେ। ଆଜି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସିକିରି ରଥରେ ବସିଛନ୍ତି ଶ୍ରୀଜୀଉ ମହାପ୍ରଭୁ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ରଥ ସମ୍ମୁଖରେ, ରଥ ସନ୍ନିକଟରେ କେତେ ଭିଡ଼ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କେବଳ ଏଇ ଯେଉଁ ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କରୁଛନ୍ତି। ଭକ୍ତମାନେ ଆସି ରଥ ଆଉ ମନ୍ଦିର ତ ନିଶ୍ଚିତ ଯିବେ, କିନ୍ତୁ ମନ୍ଦିର ପଛରେ ଆଗ ବଡ଼ଦାଣ୍ଡ, ଅରୁଣ ସ୍ତମ୍ଭ, ରଥ ଉପରେ ମହାପ୍ରଭୁ ଅଛନ୍ତି। ଏଇଠି ତ ପ୍ରଭୁଙ୍କର ଦର୍ଶନ। ଏଇଠି ଅରୁଣ ସ୍ତମ୍ଭର ପଛରେ ରହିକିରି ଭକ୍ତ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଆହା କେଡ଼େ ସୁନ୍ଦର ଦର୍ଶନ କହିଲେ। ଅରୁଣ ସ୍ତମ୍ଭ ନିକଟ ଛାଇ ତଳେ ରହି ପ୍ରଭୁ ରଥ ଉପରେ ବସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ହାତକୁ ଯୋଡ଼ି ଦେଇକିରି କହୁଛନ୍ତି, ହେ ମଣିମା, ଆରତ ଭଞ୍ଜନ ବାନା ହେ ବାନ, ଆରତ ଭଞ୍ଜନ ବାନା ହେ ପ୍ରଭୁଡ଼େ ତୁମ୍ଭର, ଦୁଃଖୀ ଆର୍ତ ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଆପଣ ଦୁଃଖୀର ଆର୍ତିର ଦୁଃଖକୁ ବୁଝୁଛନ୍ତି ପ୍ରଭୁ ନୀଳକନ୍ଦରେ ରହି। ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ ଚରଣୁ, ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ ପାଦରୁ, ପାପ ତାପ ଦୁଃଖ ଧୋଉଛି ପ୍ରଭୁ ତୁମ କୃପାରୁ। ଇଏ ଗଙ୍ଗା କ'ଣ କରୁଛନ୍ତି? ପାପକୁ ତାପକୁ ଦୁଃଖକୁ ଧୋଇ ଦେଉଛନ୍ତି ସମସ୍ତଙ୍କର। ତ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ରଥ ଉପରେ ପ୍ରଭୁ ବେଶ ଚାଲିଛି ମହାପ୍ରଭୁ କାଳିଆ ସାନ୍ତଙ୍କର। ସେପଟେ ବଡ଼ ଭାଇଙ୍କର, ବଡ଼ ଠାକୁରଙ୍କର, ବଡ଼ ବାଡ଼ ସାମନ୍ତଙ୍କର ବେଶ ସମ୍ପନ୍ନ ହେଇଛି। ଏପଟେ କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଏବଂ ଆବାଳ ବୃଦ୍ଧ ବନିତା, କୁନି କୁନି ପିଲାମାନେ କାନ୍ଧ ଉପରେ ବସିକିରି ଆସୁଛନ୍ତି। ମା ମାନେ ହରିବୋଲ ହରିବୋଲ ପକାଉଛନ୍ତି, ମା ମାନେ ହୁଳହୁଳି ପକାଉଛନ୍ତି, ବାପାମାନେ ଭାଇମାନେ ମୋର ହରିବୋଲ ପକାଉଛନ୍ତି। ହରିବୋଲ ହୁଳହୁଳି ନାଦରେ, ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାର। ତେଣୁ ଇଏ ଭାବରେ ଭାବରେ ମହାଭାବରେ ଆସନ୍ତୁ, ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ଧୀର ଗମ୍ଭୀର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଇଏ ଦର୍ଶନ ଆମେମାନେ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।